ଇନକମ୍ ଟ୍ୟାକ୍ସର ରେଡ୍ ହେଇଛି ଡିଏନ୍ ପାଖେ, ଡିଏନ୍ କମ୍ପାନୀରେ ହାରାହାରି 30 କୋଟି ଟଙ୍କାର ଉର୍ଦ୍ଧ୍ୱ କେସ୍ ବାହାରିଛି ଏବଂ ବହୁତ ଗୁଡ଼ିଏ କାଗଜପତ୍ର ବାହାରିଛି ଏବଂ ଆଉ କୋଟି କୋଟି ଟଙ୍କା ବାହାରିବାର ସମ୍ଭାବନା ରହିଛି। ବଡ଼ କଥା ହେଲା, ଏ କୋଟି କୋଟି ଟଙ୍କା କାହାର, କୋଉ ଦଳର? ନିଶ୍ଚିତ ଭାବରେ ଜନସାଧାରଣ ଆଜି କହୁଛନ୍ତି ଏ ବଡ଼ ବଡ଼ ଅଫିସରମାନଙ୍କର, ମନ୍ତ୍ରୀମାନଙ୍କର ଏବଂ ବିଜେଡି ଦଳ ବାଲେ ଏଇଠି ପଇସା ଖଟଉଥିଲେ, ବେପାରରେ ଲଗାଉଥିଲେ ଏବଂ ଏହାକୁ ନିର୍ବାଚନରେ ଖଟେଇବା ପାଇଁ ଏସବୁ ଇନଭେଷ୍ଟ କରୁଥିଲେ। ସେଥିପାଇଁ ଏହାକୁ ଖବର ପାଇ IT raid କରିଛି ଏବଂ ଏ ଟଙ୍କା କୋଉଠୁ ଆସିଲା, ଏ ଟଙ୍କା କାହା ଟଙ୍କା ଅଛି ଏବଂ ସେ ବଡ଼ ବଡ଼ ଅଫିସର କିଏ ଅଛନ୍ତି, ତାଙ୍କର ମୁଖା ଖୋଲିବା ଦରକାର। କୋଉ ମନ୍ତ୍ରୀର ଟଙ୍କା ଅଛି, କୋଉ ବିଧାୟକର ଟଙ୍କା ଅଛି, ସରକାରୀ ଦଳର ବା ଯେକୌଣସି ଲୋକର ହଉ, ଏଇଟା ଲୋକଲୋଚନକୁ ଆଣିବାର ଦରକାର। ଓଡ଼ିଶା ଭଳିଆ ଗରିବ ରାଜ୍ୟରେ ଏତେ ଏତେ 30-30 କୋଟି ଟଙ୍କା କ୍ୟାସ୍ ମିଳିବା ବହୁତ ବଡ଼ କଥା ଏବଂ ମୁଁ ଭାବୁଛି ଆର୍ ବି ଶହେ ଶହେ କୋଟି ଟଙ୍କା ବାହାରିବ। ୟାର ନିରପେକ୍ଷ ତଦନ୍ତ ହେବା କଥା। ସେଇ ବଡ଼ ଅଫିସର, ସେଇ ମନ୍ତ୍ରୀ, ଏମଏଲଏ ମାନେ ଯେଉଁମାନେ ପଇସା ରଖିଛନ୍ତି ଏବଂ ଆଉ କୋଉ କୋଉ ଜାଗାରେ ଏ ପଇସା ଖଟା ଯାଇଛି, ଏଇଭଳି ଶହେ ଶହେ କୋଟି ଟଙ୍କା ଖଟାଯାଇ ୟାକୁ ନିର୍ବାଚନରେ ଖଟାଯାଉଛି।
ଇନକମ୍ ଟ୍ୟାକ୍ସ ରେଡ୍ କରିଛି ଜଣେ ଟିକସ ଫଙ୍କା, ତାଙ୍କର ଜଣେ କର୍ମଚାରୀଙ୍କ ଘରୁ 30 କୋଟି ଟଙ୍କା। ଓଡ଼ିଶା ଇତିହାସରେ ଏମିତି କେବେ ହେଇଛି? ଗୋଟେ କର୍ପୋରେଟ ହାଉସର ଜଣେ କର୍ମଚାରୀ ଘରୁ 30 କୋଟି ଟଙ୍କାର ନଗଦ ଟଙ୍କା। ଆମେ ଦେଖୁଛୁ ସେ ବ୍ୟବସାୟୀ ସଂସ୍ଥାର ଯିଏ ମାଲିକ ଅଛନ୍ତି ଜଗଦୀଶ ପ୍ରସାଦ ନାୟକ, ସେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସଙ୍ଗେ ବହୁତ କନେକ୍ଟେଡ ଥିଲେ। ଜାପାନ ଯାଉଥିଲେ, ଇନଭେଷ୍ଟର ମିଟ୍ କରି ସାମିଲ ହେଇଥିଲେ। ତାଙ୍କର ଅନେକ ପ୍ରକଳ୍ପ ଉଦ୍ଘାଟନ, ଅନେକ ସଭା ସମିତିରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ। ଘରୋଇ ତାଙ୍କର କମର୍ସିଆଲ ବିଜନେସ ମିଟିଂରେ ମଧ୍ୟ ମୁଖ୍ୟମନ୍ତ୍ରୀ ଥିବାର କଥା ମଧ୍ୟ ବହୁତ ସାମ୍ନାକୁ ଆସୁଛି। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସାଙ୍ଗରେ ଏ କରପ୍ଟେଡ ବ୍ୟୁରୋକ୍ରାଟ ହୁଅନ୍ତୁ, ଏ କରପ୍ଟେଡ ବିଜନେସ ହୁଅନ୍ତୁ, ତାଙ୍କର ନେକ୍ସସଟା କ'ଣ? ଓଡ଼ିଶାର ଲୋକ ଏବେ ବର୍ତ୍ତମାନ ସିଏମଓ କହିଲେ ବୁଝୁଛନ୍ତି ଯେ କରପସନ ମୋବିଲାଇଜେସନ ଅଫିସ। ଓଡ଼ିଶାର ଲୋକ ସିଏମଓ କହିଲେ ଆଉ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ବୁଝୁନାହାନ୍ତି। ସିଏମଓ ର ଅର୍ଥ ହେଲା କରପସନ ମୋବିଲାଇଜେସନ ଅଫିସ। କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଜନକଲ୍ୟାଣ ସମାବେଶରେ କହିଲେ ଯେ ଓଡ଼ିଶାରେ ଯୋଉ କରପସନ ମାମଲାରେ ଯୋଉ ଧରା ହଉଛନ୍ତି, ଏ କେବଳ କିରାଣୀ, ଚପରାସି, କ୍ଲାସ 3, କ୍ଲାସ 4 ଅଫିସରଙ୍କୁ ଧରା ପଡୁଛି। କାହିଁକି କ୍ଲାସ 1 ଅଫିସରଙ୍କ ଉପରେ ରେଡ୍ ହଉନାହିଁ? ସେତେବେଳେ ବିଜୁ ଜନତା ଦଳ ପୁରା ଚେଇଁକି ଉଠିଥିଲା ଯେ ଆମେ ଜିରୋ ଟଲରାନ୍ସ ଟୁୱାର୍ଡ କରପସନ।
କଳା ଟଙ୍କା ଗୁଡ଼ିକ, ସେ ଟଙ୍କା ଗୁଡ଼ିକ କାହାର ଏବଂ ସେ ଟଙ୍କା ଗୁଡ଼ିକ ସେଠି କିଏ ମହଜୁଦ ରଖିଛି, ଅପ୍ରାକୃତିକ ଭାବରେ ଯେଉଁ ସମ୍ପଦ ବଢ଼ିଛି ସେଥିରେ କଳା ଟଙ୍କା କାହାର ବିନିଯୋଗ ହେଇଛି, ଇଏ କଥାର ଥରେ ତର୍ଜମା ହେବାର ଆବଶ୍ୟକତା ଅଛି। ଏବଂ ଅତୀତରେ ବି ଯେତୋଟି ରେଡ୍ ହେଇଛି, ଯେଉଁ ଯେଉଁ ଜାଗାରେ IT raid ସବୁ ହେଇଛି କିମ୍ବା ଇଡି ଚଢ଼ଉ କରିଛି, ସେ ସବୁଗୁଡ଼ିକରେ ଶାସକ ଦଳର ସମ୍ପୃକ୍ତି ସିଧାସଳଖ ଭାବରେ ନହେଲେ ବି ତାକୁ ଇନଡାଇରେକ୍ଟଲି ସେ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ଦେଖନ୍ତୁ, ଆଇପିଏସ୍, ଆଇଏଏସ୍ ଏମାନଙ୍କ ସହିତ ମଧ୍ୟ ବିଜୁ ଜନତା ଦଳର ଟଙ୍କା ଲାଗିଥିଲା। ମୁଖ୍ୟମନ୍ତ୍ରୀ ଯେତେବେଳେ ବିଦେଶ ଯାଇଥିଲେ, ସାଙ୍ଗରେ ମଧ୍ୟ ତାଙ୍କୁ ନେଇକରି ଯାଇଥିଲେ। କ'ଣ ଆଉ ବ୍ୟବସାୟୀ ମିଳୁନଥିଲେ, ତାଙ୍କୁ ସାଙ୍ଗରେ ନେଇକରି ଯାଇଥିଲେ? କ'ଣ ତାଙ୍କର ସମ୍ପର୍କ ଥିଲା, ସେଇଟା ସେ କମ୍ ସେ କମ୍ ସାର୍ବଜନୀନ କରିବାର ଆବଶ୍ୟକତା ଅଛି। ଏବଂ କାହିଁକି ସେ ପୃଷ୍ଠପୋଷକ ଦେଇଥିଲେ? ସରକାରୀ ଜମି ଯେଉଁ ପ୍ରାଇମ୍ ଲୋକେସନରେ ତାଙ୍କୁ କାମ କରିବା ପାଇଁ ସୁଯୋଗ ଦେଉଛନ୍ତି, କ'ଣ ପାଇଁ ଦେଇଥିଲେ, ତାର ମଧ୍ୟ ଉତ୍ତର ଦେବାର ଆବଶ୍ୟକତା ଅଛି। ଏବଂ ସରକାର କାହିଁକି ଆଜି ପର୍ଯ୍ୟନ୍ତ ଏ ପ୍ରକାର କଳା ବେପାରୀମାନଙ୍କୁ ସୁରକ୍ଷା ଦେଇଥିଲେ? ଏବଂ ଶୁଣା ମଧ୍ୟ ଯାଉଛି ତାଙ୍କୁ କୌଣସି ଏକ ନିର୍ଦ୍ଦିଷ୍ଟ ଲୋକସଭା ଆସନରେ ମଧ୍ୟ ଲଢ଼େଇଥାନ୍ତେ ତାଙ୍କର କଳା ପଇସାର ମାଧ୍ୟମରେ। ତେଣୁ ଏସବୁ କଥାକୁ ଦେଖିଲା ବେଳକୁ ଏବଂ ଓଡ଼ିଶାର ରାଜନୀତିକି ଯଦି କିଛି ବର୍ଷ ପୂର୍ବରୁ ଆମେ ଦେଖିବା, ଯେଉଁମାନେ ଜାତୀୟ ସମ୍ପତ୍ତିକୁ ଲୁଣ୍ଠନ କରୁଛନ୍ତି, ଯେଉଁମାନେ ଓଡ଼ିଶାର ସମ୍ପତ୍ତିକୁ ଲୁଣ୍ଠନ କରୁଛନ୍ତି, ସେମାନେ ସରକାରୀ ଅଫିସର ହୁଅନ୍ତୁ, ବିଲ୍ଡର ହୁଅନ୍ତୁ, ଖଣି ବ୍ୟବସାୟୀ ହୁଅନ୍ତୁ, ଏ ସମସ୍ତଙ୍କର ସମ୍ପର୍କ ବିଜୁ ଜନତା ଦଳ ସାଙ୍ଗରେ କାହିଁକି ଅଛି, ଏହାର ଉତ୍ତର ମଧ୍ୟ ବିଜୁ ଜନତା ଦଳକୁ ଦେବାକୁ ପଡ଼ିବ। ସେ ପ୍ରକାର କଥା ତ ସମସ୍ତଙ୍କ ମୁହଁରେ ଚର୍ଚ୍ଚାର ବିଷୟ ଅଛି। ଆମେ ନିଶ୍ଚୟ ଅପେକ୍ଷା କରିବା, ସତ୍ୟ ସାମ୍ନାକୁ ଆସିବ। କିନ୍ତୁ ସରକାରୀ ଦଳ ଏ ସମସ୍ତ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିଲା ଏବଂ ସରକାରକୁ ଚଳାଉଥିବା ତଥାକଥିତ କିଛି ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ବ୍ୟକ୍ତିମାନେ ମଧ୍ୟ ଏଥିରେ ପୁରା ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ମଧ୍ୟ
एक ही चीज मैं जानना चाहूंगा, जो प्रोजेक्ट खरीदने वाले वो बीजेडी से हैं कि बीजेपी से हैं?
बीजेडी से।
हाँ, फिर ठीक है।
बीजेपी नहीं? मतलब बीजेपी क्या प्रॉब्लम?
हाँ, ठीक। कोई प्रॉब्लम नहीं है, बाकी ठीक है।
नहीं, ये तो ठीक है। ये एक्चुअली क्या है, ये DN Holmes?
Yes, DN Homes.
ये प्रोजेक्ट का नाम, पूरा प्रोजेक्ट का नाम क्या है?
डीएन DN Kingsland.
नगर का? DN Kingsland.
जी।
ये शहीद नगर का?
हाँ जी, हाँ जी, हाँ जी, हाँ जी, हाँ जी।
किंग्सलैंड।
जी।
ओके, ये ओनर का नाम क्या है?
JP Nayak.
Jagdish Nayak.
Yes sir.
अच्छा।
यस।
ओके, then इसमें कोई मतलब किस किस, मतलब कौन कौन इसमें बुक किए थे, मतलब बुक किए, जैसे हम कोई वीवीआईपी बुक किए हैं क्या?
सर, अल्ट्रा लग्जरी सेगमेंट है तो हम नाम डिस्क्लोज नहीं कर सकते, बट हाँ, किए हैं वीवीआईपी लोग।
अच्छा, वीवीआईपी मीन्स ऑफिसर लोग? नहीं नहीं?
नहीं।
लीडर लोग। जैसे क्योंकि हमारा एक क्लास होता है, क्लास मतलब हम चाहेंगे तो परिवेश ऐसा होना चाहिए जो भी है वीवीआईपी, जैसा मैं सुना था कोई वीआईपी लोग है मतलब।
सर, आप इसी से समझिए कि 5 करोड़ रुपए का फ्लैट है बेयर मिनिमम, तो जितने भी लोग ले रहे हैं वो सारे वीवीआईपी ही हैं। क्योंकि 5 करोड़ का टिकट साइज को अफोर्ड करना भी मतलब एक नॉर्मल आदमी के लिए तो मुश्किल ही है ना सर। Yes sir.
पांडियन सर का भी है क्या?
कौन सर?
पांडियन सर का।
Yes sir.
सुना था इनका है, वो वहाँ पे है, और बॉबी दास के भी है क्या?
मतलब एक नॉर्मल आदमी के लिए तो मुश्किल ही है ना सर। Yes sir.
Pandian, हम उसको वहाँ पे खरीदेंगे तो आपको क्लियर करना चाहिए किसी, जैसे एक मैं राजकोट में एक प्रोजेक्ट था।
जी।
वहाँ पे जाटी वहाँ पे पुलिस।
अगर आपका मैं नाम डिक्लेयर करने लगा तो फिर लग्जरी किस बात का?
हाँ, ऐसा नहीं, तो हमारा परमानेंट घर रहेगा तो हमारा पड़ोस अड़ोस पड़ोस में
सर, कहीं भी आप अगर अल्ट्रा लग्जरी खरीद रहे हैं तो वहां पे आपको कभी भी नाम डिक्लेयर नहीं किया जाएगा।
ठीक है, नो प्रॉब्लम।
वो रजिस्ट्रेशन के बाद ही आपका नाम डिक्लेयर, जब आप आरडब्ल्यूए में रहेंगे तो आपका नाम डिक्लेयर होगा तो बात होगी, अदरवाइज।
पूछा पीएसआर का मतलब वहाँ पे घर है बोल के मैं मतलब खरीदे बोल के मैं सुना था।
सर, अगर आप मतलब मैं आपको एकदम ओपनली बता रहा हूं कि कल अगर मान लीजिए कि आपकी फैमिली के लोग भी अगर आकर के मुझसे पूछेंगे कि सर का घर है तो मैं मना कर दूंगा जब तक आप साथ में नहीं रहेंगे।
मैं प्रोजेक्ट इनका है बोल के मैं सुना था इनका।
नहीं, ऐसा कुछ भी नहीं है सर, मैंने बता दिया सर, ऐसा कुछ भी नहीं है, मैंने बता दिया कि डीएन के चेयरमैन कौन है, उनका प्रोजेक्ट है सर।
नहीं तो वो तो I know, ये तो आप सुना आपसे तो।
ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭରୁ ବିଶେଷ କରିକି ଆମେ ମୋହନ ବାବୁଙ୍କ ସରକାରରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଏବଂ ତାଙ୍କ ସାଥିରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ବିଶେଷ କରିକି ଆଜି ଧନ୍ୟବାଦ ଦେବାକୁ ଚାହୁଁ। ଧନ୍ୟବାଦ ଏଇଥିପାଇଁ ଦେବାକୁ ଚାହୁଁ ଦର୍ଶକ ବନ୍ଧୁ ଯେ ଆଜି ଦିନ ତମାମ ଯେଉଁଭଳି ଭାବେ ଡିଏନ୍ ଗ୍ରୁପ୍ ଅଧ୍ୟକ୍ଷ ଜଗଦୀଶ, ଯେଉଁମାନଙ୍କୁ ବା ଯାହାଙ୍କୁ ଲୋକମାନେ ଜଗିଆ ବୋଲି ଡାକନ୍ତି, ତାଙ୍କରି ପୃଷ୍ଠପୋଷକତାରେ ଏକ ଦୈନିକ ଖବରକାଗଜ ଏବଂ ଏକ ଡିଜିଟାଲ ଗଣମାଧ୍ୟମର ଶୁଭାରମ୍ଭ ପାଇଁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନଙ୍କୁ ଅତିଥି କରିଥିଲେ। ଏଇ ଖବର ଯେତେବେଳେ ଆମର ଦୃଷ୍ଟିଗୋଚର ହେଲା, ଆମେ ଜଗଦୀଶ ନାୟକଙ୍କୁ ଟିକେ ମନେ ପକାଇ ଦେବାକୁ ଚାହିଁଲୁ ଯେ ଜଗଦୀଶ ବାବୁ ଯେଉଁ ସାମ୍ରାଜ୍ୟକୁ ଗଢ଼ି ତୋଳିଛନ୍ତି, ଏହା ପଛରେ ଯେଉଁମାନେ ଅଛନ୍ତି, ଏହାକୁ ସାରା ରାଜ୍ୟବାସୀ ଜାଣିବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଆଜି ଦିନ ତମାମ ଆମେ ଗୋଟିଏ କଥାରେ ସ୍ପଷ୍ଟ ଭାବେ କହି ଆସିଛୁ ଯେ ଜଗଦୀଶ ବାବୁଙ୍କର ଏଇ ଯେଉଁ 2000 କୋଟି ଟଙ୍କାର ସ୍କାମ୍, ଦର୍ଶକ ବନ୍ଧୁ, ଏହା ପଛରେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଏବଂ ବିଜୁ ଜନତା ଦଳର ନମ୍ବର 2 ନେତା ଭି.କେ ପାଣ୍ଡିଆନଙ୍କର ସମ୍ପୃକ୍ତି ରହିଛି। ମାନସ ରଞ୍ଜନ ମଙ୍ଗରାଜ ଏବଂ ଭି.କେ ପାଣ୍ଡିଆନଙ୍କ ସଲାସୁତୁରାରେ ଯେଉଁ କଳା ଟଙ୍କା ଆୟ ହେଉଥିଲା, ସେଇ କଳା ଟଙ୍କାକୁ ଏ ଜଗଦୀଶ ନାୟକ ମାଧ୍ୟମରେ ଧଳା କରୁଥିଲେ ମାନସ ରଞ୍ଜନ ମଙ୍ଗରାଜ ମଧ୍ୟ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ଧରିକି କ୍ଷମତାକୁ ଆସିବା ପୂର୍ବରୁ ବି ଏ କଥାକୁ ସ୍ପଷ୍ଟ ଭାବେ କହି ଆସୁଥିଲା ଯେ ଏଇ ଯେଉଁ ଜଗଦୀଶ ନାୟକଙ୍କର ଯେଉଁ ସାମ୍ରାଜ୍ୟ ଗଢ଼ି ଉଠିଛି, ଏହା ପଛରେ ବିଜୁ ଜନତା ଦଳର ପ୍ରଚ୍ଛନ୍ନ ହାତ ରହିଛି। ବିଜୁ ଜନତା ଦଳର ଯିଏକି ମୁଖ୍ୟ ସର୍ବେସର୍ବା ଭି.କେ ପାଣ୍ଡିଆନଙ୍କ ଟଙ୍କା ଏବଂ ମାନସ ରଞ୍ଜନ ମଙ୍ଗରାଜଙ୍କ ଯେଉଁ କଳା ଟଙ୍କା, ଇଏ ଜଗଦୀଶ ବାବୁଙ୍କ ମାଧ୍ୟମରେ ଧଳା ହେଉଥିଲା। ଆଜି ଯେତେବେଳେ ଷ୍ଟିଙ୍ଗ ଅପରେସନ ଜରିଆରେ ଜଗଦୀଶ ନାୟକ ବା ଡିଏନ୍ ଗ୍ରୁପର ଯେଉଁ ବଡ଼ ବଡ଼ିଆ ବ୍ୟକ୍ତି ବିଶେଷମାନେ ଯେତେ ସବୁ ସଫେଇ ରଖୁଥିଲେ, ସ୍ପଷ୍ଟୀକରଣ ରଖୁଥିଲେ ଏବଂ ନିଜର ସାମ୍ରାଜ୍ୟକୁ ବଢ଼ାଇବା ପାଇଁ ଯେଉଁଭଳି ଭାବେ କିଭଳି ଭାବେ କଳାକୁ ଧଳା କରାଯାଇପାରିବ ତାର ଯେଉଁ ରାସ୍ତା ବୁଝାଉଥିଲେ, ଦର୍ଶକ ବନ୍ଧୁ, ସେଠି ସେମାନେ ସ୍ପଷ୍ଟ ଭାବେ ଗୋଟିଏ କଥାକୁ ସ୍ୱୀକାର କରିଛନ୍ତି ଯେ ନାଇଁ, ଏ ପଇସା ବା ଏଥିରେ ଭି.କେ ପାଣ୍ଡିଆନଙ୍କର ସମ୍ପୃକ୍ତି ଅଛି। ଦର୍ଶକ ବନ୍ଧୁ, ଭି.କେ ପାଣ୍ଡିଆନ ଯେତିକି କଳା ଟଙ୍କା ଉପାର୍ଜନ କରୁଥିଲେ, ସେଇ ଟଙ୍କାକୁ ମାନସ ରଞ୍ଜନ ମଙ୍ଗରାଜ ଜଗଦୀଶ ନାୟକ ମାଧ୍ୟମରେ ତାକୁ ଧଳା କରୁଥିଲେ। ଆପଣ ଦେଖିବେ, ଏଇ 2 ବର୍ଷ ଭିତରେ ମାନସ ରଞ୍ଜନ ମଙ୍ଗରାଜ ଯେଉଁ ଗଣମାଧ୍ୟମ ସଂସ୍ଥାର ମୁଖ୍ୟ ଅଛନ୍ତି, ସେଇ ଗଣମାଧ୍ୟମ ସଂସ୍ଥା ଜରିଆରେ ଏଇ ଜଗଦୀଶ ନାୟକଙ୍କୁ ବହୁତ ସମ୍ମାନିତ କରାଯାଇଛି। ଖୋଦ୍ ମାନସ ରଞ୍ଜନ ମଙ୍ଗରାଜ ତାଙ୍କୁ ସମ୍ମାନିତ କରିଛନ୍ତି ଯେ ଇଏ କୁଆଡ଼େ ସବୁଠୁ ବଡ଼ ଶିଳ୍ପପତି ବୋଲି। ତ ସବୁ ବର୍ଷକ ତଳେ ଇଡି ରେଡ୍ କଲା, 30 କୋଟି ଟଙ୍କା ନଗଦ ଜବତ କଲା। ତାପରେ ବି ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ନିଜ କଳାଧନକୁ ଧଳା କରିବା ପାଇଁ ବିଶିଷ୍ଟ ଶିଳ୍ପପତିର ଆଖ୍ୟା ଦେଇଦେଲେ। ଆଜି ପୁଣି ଯେତେବେଳେ ସରକାର ବଦଳିଗଲା, ସେଇ ଜଗଦୀଶ ନାୟକଙ୍କୁ ବ୍ୟବହାର କରିକି ପୁଣି ଥରେ ସେ କଳା ଟଙ୍କାକୁ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ, ମୋହନ ସରକାର ସମସ୍ତ ମନ୍ତ୍ରିମଣ୍ଡଳକୁ ନିମନ୍ତ୍ରଣ କରିକି ଏକ ରାଜ୍ୟବାସୀଙ୍କ ସାମ୍ନାରେ ନିଜର ସ୍ୱଚ୍ଛତାକୁ ପ୍ରତିପାଦନ କରିବା ପାଇଁ ଚେଷ୍ଟା କଲେ। ଦର୍ଶକ ବନ୍ଧୁ, ଧନ୍ୟବାଦ ଦେବାକୁ ଚାହେଁ ପ୍ରଭାତୀ ପରିଡ଼ା ମୁଖ୍ୟମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ପୃଥ୍ୱୀରାଜ ହରିଚନ୍ଦନ ମନ୍ତ୍ରୀ ମହୋଦୟଙ୍କୁ, କୃଷ୍ଣଚନ୍ଦ୍ର ମହାପାତ୍ର ମନ୍ତ୍ରୀ ମହୋଦୟଙ୍କୁ ଯେ ସେମାନେ ଏ କଥାକୁ ବିଚାର କଲେ ଯେ ବର୍ଷକ ତଳେ ଯେଉଁ ମୋଦି ସରକାର ଏ ଜଗଦୀଶ ନାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ତାଙ୍କରି କାର୍ଯ୍ୟକ୍ରମକୁ ଇଏ ଯିବେ କେମିତି? ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମ ପ୍ରସାରଣ ହେବା ପରେ ମୋହନ ସରକାରଙ୍କ ଟିମ୍ ପୁରା ଖଡ଼ଗସ୍ତ ହୋଇପଡ଼ିଛି। ବର୍ତ୍ତମାନ ମୋହନ ସରକାରଙ୍କ ନଜରରେ ଟାର୍ଗେଟରେ ଟିମ୍ ଜଗଦୀଶ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟିମ୍ ଜଗଦୀଶ ଅର୍ଥାତ୍ ମାନସ ରଞ୍ଜନ ମଙ୍ଗରାଜ, ଭି.କେ ପାଣ୍ଡିଆନ ଏବଂ ଜଗଦୀଶ ଚନ୍ଦ୍ର ନାୟକ ଓରଫ ଜଗିଆ ବୋଲି ଯେଉଁ ଲୋକମାନେ କହୁଛନ୍ତି, ଏମାନଙ୍କ ବିରୁଦ୍ଧରେ ମୋହନ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ସ୍ପଷ୍ଟ ଭାବେ କହିବାକୁ ଚାହୁଁ, ଯାହାଙ୍କ କୋଟି କୋଟି ଟଙ୍କା କଳାଧନ ଉପରେ ଭାରତୀୟ ଜନତା ପାର୍ଟିର ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ସେହି କଳା ସାମ୍ରାଜ୍ୟ ଗଢ଼ି ଉଠିଥିବା ଜଗଦୀଶ ନାୟକଙ୍କର ଏତେ ସାହସ ଆସିଲା କୋଉଠୁ? ତ ସବୁ ଆଜି ଯେଉଁ ଜଗଦୀଶ ଚନ୍ଦ୍ର ନାୟକ ଯେଉଁ ଖବରକାଗଜର ଉଦ୍ଘାଟନ କଲେ, ଯାହାର ନାମକରଣ ସରକାର ବୋଲି କରିଛନ୍ତି, ତ ସମସ୍ତେ ୟାଙ୍କର ସମ୍ପାଦକ କି ଜାଣିଛନ୍ତି ଆପଣ? ଜାଣିଲେ ଆପଣଙ୍କୁ ବି ମର୍ମାହତ ଲାଗିବ। ଏଇ ଯେଉଁ ଖବରକାଗଜଟି ଆଜି ଆରମ୍ଭ କରିଛନ୍ତି, ଦର୍ଶକ ବନ୍ଧୁ, ୟାଙ୍କର ସମ୍ପାଦକ ଯିଏ, ସେ ବାବୁ ଜଣକ ବିଗତ ଦିନରେ ଜେଲ୍ ଯାଇଥିଲେ।
ଜେଲ୍ ଫେରନ୍ତା ହେଉଛନ୍ତି ଏ ଖବରକାଗଜର ଦର୍ଶକ ବନ୍ଧୁ ସମ୍ପାଦକ। ଲଜ୍ଜା ଲାଗିବା କଥା, ସେଠି ଯେଉଁମାନେ ଜଗଦୀଶ ନାୟକଙ୍କୁ ପ୍ରୋତ୍ସାହନ ଯୋଗାଉଛନ୍ତି ଜଣେ ଜେଲ୍ ଫେରନ୍ତାକୁ ମୁଖ୍ୟ ସମ୍ପାଦକ କରିକି ବସେଇବା ପାଇଁ। ଏ କଥାକୁ ମୋହନ ମାଝୀଙ୍କ ସରକାର ବୁଝିପାରିଲେ ଦର୍ଶକ। ୟା ପଛରେ ବିଜୁ ଜନତା ଦଳର ଭି.କେ ପାଣ୍ଡିଆନ୍ ଏବଂ ମାନସ ରଞ୍ଜନ ମଙ୍ଗରାଜଙ୍କ କଳାଧନକୁ କିଭଳି ଭାବେ ଧଳା କରାଯାଉଛି, ଏ ଷଡ଼ଯନ୍ତ୍ରକୁ, ଏ କାରସାଦିକୁ ମୋହନ ସରକାର ବେଶ ଭଲ ଭାବେ ବୁଝିପାରିଲେ। ତେଣୁକରି ସୁନୀଲ ବାବୁ, ଆପଣ ଦେଖନ୍ତୁ, କୌଣସି ନା ଉପମୁଖ୍ୟମନ୍ତ୍ରୀ ଗଲେ ନା ମନ୍ତ୍ରୀମାନେ ଗଲେ। ଯେଉଁମାନଙ୍କୁ ଜୀବନ ବ୍ୟାପୀ ସାଧନା ପାଇଁ ଆପଣ ପୁରସ୍କାର ଦେବା ପାଇଁ ନିମନ୍ତ୍ରଣ କରିଥିଲେ, ଦର୍ଶକ ବନ୍ଧୁ, ଅତିଥି ପାଇଲେ ନାହିଁ। ତେଣୁକରି ବାଧ୍ୟ ହୋଇକି ମଞ୍ଚ ତଳୁ ମଞ୍ଚ ଉପରକୁ ନେଇ ତାଙ୍କୁ ଅତିଥି କରି ବସେଇ ଦେଲେ ଏବଂ ଭାଷଣବାଜି କଲେ। ଦର୍ଶକ ବନ୍ଧୁ, କେବଳ ନିଜର କଳାଧନକୁ ସୁରକ୍ଷା ଦେବାକୁ ଯାଇ ଗଣମାଧ୍ୟମ ସଂସ୍ଥା ଖୋଲିଦେଲେ ହେବ ନାହିଁ। ଦର୍ଶକ ବନ୍ଧୁ, ଏ ଗଣମାଧ୍ୟମ ସଂସ୍ଥାରେ ଯଦି କଳଙ୍କ ଲାଗିବ, ତାହେଲେ ଆମେ ଏହାକୁ କେବେ ବରଦାସ୍ତ କରିବୁ ନାହିଁ। ଲୁଟେରା, ମାଫିଆ, ଜମି କେଳେଙ୍କାରୀରେ ସମ୍ପୃକ୍ତ ଥିବା ଏ ଜଗଦୀଶ ନାୟକଙ୍କ ଭଳି ଲୁଟେରା ମାନେ ଖବରକାଗଜ କରିବେ, ନିଜକୁ ସ୍ୱଚ୍ଛତା ପ୍ରମାଣିତ କରିବେ, ଲଜ୍ଜା ଲାଗୁନାହିଁ? ଦର୍ଶକ ବନ୍ଧୁ, ମୋହନ ସରକାର ଏମାନଙ୍କ ବିରୁଦ୍ଧରେ ଯେଉଁ ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହାରି ଉପରେ ଆମେ ଅଭିଯାନ ଜାରି ରଖିବୁ। ଏ ଜଗଦୀଶ ନାୟକଙ୍କର ଯୋଉଠି ଯୋଉଠି ସବୁ ସାମ୍ରାଜ୍ୟ ଗଢ଼ି ଉଠିଛି, ଦର୍ଶକ ବନ୍ଧୁ, ଆମେ ଟିକେ ସତର୍କ କରିଦେବାକୁ ଚାହୁଁ। ଜଗଦୀଶ ନାୟକଙ୍କ ପ୍ରକଳ୍ପରେ ଯେଉଁମାନେ ଅଂଶୀଦାର ଅଛନ୍ତି ବା ଯେଉଁମାନେ ଜଗଦୀଶ ନାୟକଙ୍କ ବିଭିନ୍ନ ଜମି ହଉ କିମ୍ବା ଆପାର୍ଟମେଣ୍ଟ ହଉ, ଯେଉଁମାନେ କିଣିଛନ୍ତି, ସେମାନେ ଟିକେ ବା କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନେ ମଧ୍ୟ ଟିକେ ସତର୍କ ହେଇଯିବା ଆବଶ୍ୟକ। କାହିଁକିନା ଜଗଦୀଶ ବାବୁଙ୍କ ସାମ୍ରାଜ୍ୟ କଳାଧନରେ ଗଢ଼ି ଉଠିଛି। କଳାଧନ କେବେ ବି ସୁରକ୍ଷିତ ନୁହେଁ ଦର୍ଶକ ବନ୍ଧୁ। ବର୍ଷକ ତଳେ ଇଡି ରେଡ୍ ହେଇଥିଲା, ଆସନ୍ତା ଦିନରେ ଟିକେ ଏପଟ ସେପଟ ହେଇଗଲେ ଜଗଦୀଶ ବାବୁଙ୍କର ପୁରା ସାମ୍ରାଜ୍ୟ ଏପଟ ସେପଟ ହେଇଯିବ। ଯେଉଁମାନେ ଇନଭେଷ୍ଟ କରିଥିବେ, ସେମାନେ ବିଶେଷ କରିକି ପ୍ରଭାବିତ ହେବେ। ତେଣୁକରି ଆମେ କେବଳ ଟିକେ ସତର୍କ କରିଦେଉଛୁ। ଏ ଟିମ୍ ଜଗଦୀଶଙ୍କ ଉପରେ ମୋହନ ମାଝୀ ସରକାରଙ୍କର ଦୃଢ଼ ନଜର ରହିଛି, କଡ଼ା ନଜର ରହିଛି। ତେଣୁ ଜଗଦୀଶ ବାବୁଙ୍କ କୌଣସି ବିଜନେସରେ ସମ୍ପୃକ୍ତି ହେବା ପୂର୍ବରୁ, ଇନଭେଷ୍ଟ କରିବା ପୂର୍ବରୁ 50 ଥର ଚିନ୍ତା କରନ୍ତୁ। କାହିଁକିନା ପୂର୍ବ ସରକାରରେ ଥିବା ଭି.କେ ପାଣ୍ଡିଆନ୍, ମାନସ ରଞ୍ଜନ ମଙ୍ଗରାଜ ଏ ଜଗଦୀଶ ନାୟକଙ୍କ ମାଧ୍ୟମରେ ତାଙ୍କର କଳାଧନକୁ ଧଳା କରୁଥିଲେ, ଯେଉଁମାନଙ୍କ ଉପରେ ଭାରତୀୟ ଜନତା ପାର୍ଟିର କଡ଼ା ନଜର ରହିଛି। ଖାସ୍ ସେଇଥିପାଇଁ ଆମେ ଆଜି ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ 200 କୋଟିର ସ୍କାମ୍ କଳାକୁ ଧଳା କରୁଥିଲେ ମାନସ ରଞ୍ଜନ ମଙ୍ଗରାଜ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏ ଜଗଦୀଶ ନାୟକ ଭଳି ଲୁଟେରା ମାନେ, ଜମି ମାଫିଆ ମାନେ ଟଙ୍କା ବଳରେ ଖବରକାଗଜ କରିବେ? ପୂର୍ବରୁ ସରକାରରେ ଥିଲେ, ସରକାର ଚାଲିଗଲା, ପୁଣି ସରକାରରେ ଥିବା ନେତା ମନ୍ତ୍ରୀମାନଙ୍କୁ ସୁନୀଲ ବାବୁ ଟିକେ ପଟେଇବାକୁ ଚେଷ୍ଟା କରୁଛନ୍ତି, ଲୋଭ ଦେଖାଉଛନ୍ତି। କେମିତି ଦେଖୁଛନ୍ତି ସୁନୀଲ ବାବୁ, ଏ ସାମ୍ରାଜ୍ୟର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, 2000 କୋଟି ଟଙ୍କାର ସ୍କାମ୍ ଅର୍ଥାତ୍ ଘୋଟାଲା, ସବୁଠୁ ବଡ଼ ଭ୍ରଷ୍ଟାଚାର ଦର୍ଶକ ବନ୍ଧୁ। ବର୍ତ୍ତମାନର ଓଡ଼ିଶା ମାଟିରେ ରାତାରାତି ଶିଳ୍ପପତି ବନିଥିବା ଜଗଦୀଶ ପ୍ରସାଦ ନାୟକ ଓରଫ ଜଗିଆ ର ପୋଲ ଦର୍ଶକ ବନ୍ଧୁ ମୋହନ ସରକାର ଖୋଲିବା ପାଇଁ ଯାଉଛନ୍ତି। ମୁଁ ଆଜି ଧନ୍ୟବାଦ ଦେବି ଦର୍ଶକ ବନ୍ଧୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ। ମୁଁ ଆଜି ଧନ୍ୟବାଦ ଦେବି ଓଡ଼ିଶାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ। ମୁଁ ଆଜି ଧନ୍ୟବାଦ ଦେବି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ଏବଂ ମୁଁ ଧନ୍ୟବାଦ ଦେବି ମନ୍ତ୍ରୀ
କୃଷ୍ଣଚନ୍ଦ୍ର ମହାପାତ୍ର।
କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଯେ ତମାମ ଟିମ୍ ମୋହନ ଦର୍ଶକ ବନ୍ଧୁ, ମୋହନ ମାଝୀ ସରକାରଙ୍କର ଟିମ୍ ଆଜି ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶାକୁ ଲୁଟ୍ କରୁଥିବା, ଓଡ଼ିଶା ଲୁଟ୍ର ସମ୍ପତ୍ତିକୁ କଳାକୁ ଧଳା କରୁଥିବା ଏ ଧଳା ହାତୀ ଜଗଦୀଶ ନାୟକ ଓରଫ ଜଗିଆ ହାତରେ ଦର୍ଶକ ବନ୍ଧୁ ଖୁବ୍ ଶୀଘ୍ର ହାତକଡ଼ି ପଡ଼ିବ ଏବଂ ଜଗିଆ ସହିତ ଯେଉଁମାନଙ୍କର କନେକ୍ସନ ଅଛି, ଯେଉଁମାନେ ଜଗିଆକୁ ରାତି ଅଧିଆ ଶିଳ୍ପପତି ବନେଇ ଦେଇଛନ୍ତି, ସେଇମାନେ ଦର୍ଶକ ବନ୍ଧୁ ମଧ୍ୟ ଜେଲ ଭିତରକୁ ଯିବେ, ବନ୍ଦା ହେବେ। ଦର୍ଶକ ବନ୍ଧୁ, ଆପଣ ଲେଖିକି ରଖନ୍ତୁ। ଦର୍ଶକ ବନ୍ଧୁ, ନବୀନ ସରକାର ସମୟରେ ଏ ଜଗଦୀଶ ଓରଫ ଜଗିଆ ଉପରେ ଇଡି ରେଡ୍ ହେଇଥିଲା। 30 କୋଟି ଟଙ୍କାର କଳାଧନକୁ ଇଡି ଜବତ କରିଥିଲା ଜଣେ କର୍ମଚାରୀଙ୍କ ଘରୁ।
ପୁରା ନଗଦ 30 କୋଟି ଟଙ୍କା ଦର୍ଶକ ବନ୍ଧୁ, ଆପଣ ଟିଭି ଦେଖିଥିବେ, କ୍ୟାଶ ପୁରା।
କ୍ୟାଶ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଜଣେ ବ୍ୟବସାୟ କରୁଥିବା ବ୍ୟକ୍ତି, ପୁଣି ରିଅଲ ଇଷ୍ଟେଟ୍ ବିଜନେସ୍ କରୁଥିବା ବ୍ୟକ୍ତି ପାଖରେ 30 କୋଟି ଟଙ୍କାର ହାର୍ଡ କ୍ୟାଶ। ଏ ଟଙ୍କା ଦର୍ଶକ ବନ୍ଧୁ କାହାର, ଯେତେବେଳେ ପ୍ରଶ୍ନ କରାଗଲା, ଆଜି ପର୍ଯ୍ୟନ୍ତ ସେ ପ୍ରଶ୍ନର ଉତ୍ତର ମିଳୁନଥିଲା। ଜଗିଆକୁ ବାରମ୍ବାର ଜେରା କରିବା ପରେ ମଧ୍ୟ ଏବେ ବି ଇଡି ପାଖରେ ସେ ପ୍ରଶ୍ନର ଉତ୍ତର ଦର୍ଶକ ବନ୍ଧୁ ରହିଛି, ଯାହା ପବ୍ଲିକ ଡୋମେନକୁ ଏପର୍ଯ୍ୟନ୍ତ ଆସିପାରି ନାହିଁ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସେକେଣ୍ଡ ଲାଇନର ନେତା ଯିଏ ଏବେ ସନ୍ନ୍ୟାସୀ ହେଇଛନ୍ତି, ସନ୍ନ୍ୟାସ ଗ୍ରହଣ କରିଛନ୍ତି, ନବୀନ ନିବାସର କବାଟ କଣରେ ଲୁଚିକି ବସିଛନ୍ତି, ମିଷ୍ଟର ଭି.କେ. ପାଣ୍ଡିଆନଙ୍କର କଳା ଧନ ଏବଂ ଦର୍ଶକ ବନ୍ଧୁ, ଯିଏ ଏ କଳାକୁ ଧଳା କରୁଥିଲେ, ଯୋଉ ବାବୁ ବିଭିନ୍ନ ବ୍ୟକ୍ତି ବିଶେଷକୁ ଟିକେଟ ଦବା ନାଁରେ ସରକାରରେ ଥାଇକି ପୋଲିସର ଧମକ ଚମକ ଦେଇକି ଯିଏ ଅର୍ଥ ଉପାର୍ଜନ କରୁଥିଲେ, ସେ ଦର୍ଶକ ବନ୍ଧୁ ସେ ହଉଛନ୍ତି ରାଜ୍ୟସଭାର ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଦର୍ଶକ ବନ୍ଧୁ, ଏ ବାବୁ ମାନସ ରଞ୍ଜନ ମଙ୍ଗରାଜ ଦର୍ଶକ ବନ୍ଧୁ ଏ ପୁରା କେଳେଙ୍କାରର ମୁଖ୍ୟ ମାଷ୍ଟର ମାଇଣ୍ଡ। 2000 କୋଟି ଟଙ୍କାର ସ୍କାମ ଦର୍ଶକ ବନ୍ଧୁ, କେବଳ ଗୋଟିଏ ପ୍ରକଳ୍ପ ପାଇଁ।
ମାନେ ଯେତେ ସବୁ କାର୍ଯ୍ୟ, ଯେତେ ସବୁ ପ୍ରକଳ୍ପ ହେଇଛି, ସବୁଥିରେ ଭି.କେ. ପାଣ୍ଡିଆନଙ୍କ ପଇସା ଲାଗିଛି, ମାନସ ରଞ୍ଜନ ମଙ୍ଗରାଜଙ୍କ ସୁନୀଲ ବାବୁ ପଇସା ଲାଗିଛି, କଥା ସ୍ପଷ୍ଟ ହେଇଯାଉଛି।
ଦର୍ଶକ ବନ୍ଧୁ, ଆମେ ଯୋଉ ଅପରେସନଟିକୁ ଆପଣଙ୍କୁ ଦେଖାଉଛୁ ବାରମ୍ବାର, ଡିଏନ୍ ଗ୍ରୁପର ଜଣେ କର୍ମଚାରୀ କର୍ତ୍ତୃପକ୍ଷ ସ୍ପଷ୍ଟ ଭାବେ କହୁଛନ୍ତି ଯେ ପୁରା ପ୍ରକଳ୍ପରେ, ଜଗଦୀଶ ନାୟକଙ୍କ ପ୍ରକଳ୍ପରେ ଭି.କେ. ପାଣ୍ଡିଆନଙ୍କର ସମ୍ପୃକ୍ତି ରହିଛି ଏବଂ ମାନସ ରଞ୍ଜନ ମଙ୍ଗରାଜଙ୍କର ସମ୍ପୃକ୍ତି ରହିଛି। ଏସବୁ କିଛି ଜଗଦୀଶ ନାୟକ ନୁହେଁ, ଭି.କେ. ପାଣ୍ଡିଆନ ଏବଂ ମାନସ ରଞ୍ଜନ ମଙ୍ଗରାଜଙ୍କର। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ରାଜଧାନୀ ଭୁବନେଶ୍ୱରର ସବୁଠୁ ନାମୀ ଦାମୀ ଜାଗା ଶହୀଦ ନଗର ଭଳି ଜାଗାରେ ସରକାରୀ ଜମିରେ ବିଶାଳ ଆପାର୍ଟମେଣ୍ଟ ଏ ବାବୁ ଜଗଦୀଶ ନାୟକ ଓରଫ ଜଗିଆ ଡିଏନ୍ କିଙ୍ଗସଲ୍ୟାଣ୍ଡ ନାଁରେ କରିଛନ୍ତି। ଗୋଟିଏ ଆପାର୍ଟମେଣ୍ଟର କଷ୍ଟ ଦର୍ଶକ ବନ୍ଧୁ ବର୍ତ୍ତମାନ 6 କୋଟିରୁ 7 କୋଟି ଟଙ୍କା, 8 କୋଟି ଟଙ୍କା ପର୍ଯ୍ୟନ୍ତ ଅଛି, 10 କୋଟି ଟଙ୍କା ପର୍ଯ୍ୟନ୍ତ ପାଖାପାଖି। ଦର୍ଶକ ବନ୍ଧୁ, ଗୋଟିଏ ପ୍ରକଳ୍ପ ହଉଛି 2000 କୋଟି ଟଙ୍କା। ଏ 2000 କୋଟି ଟଙ୍କାର ସ୍କାମ, ଲ୍ୟାଣ୍ଡ ସ୍କାମ ପଛରେ ଦର୍ଶକ ବନ୍ଧୁ ଭି.କେ. ପାଣ୍ଡିଆନ, ଯିଏ ବିଜୁ ଜନତା ଦଳର ମୁଖିଆ ହେଇଥିଲେ, ସିଏ ତାଙ୍କର ସମ୍ପୃକ୍ତି ରହିଛି। ଆମେ କହୁନାହୁଁ ଦର୍ଶକ ବନ୍ଧୁ, ଏ ଅପରେସନରେ ସ୍ପଷ୍ଟ ଭାବେ ଡିଏନ୍ର କର୍ତ୍ତୃପକ୍ଷ ସ୍ପଷ୍ଟ ଭାବେ କହୁଛନ୍ତି,
ସ୍ୱୀକାର କରୁଛନ୍ତି ଏ କଥା।
ଦର୍ଶକ ବନ୍ଧୁ, ଏ ବାବୁ ମାନସ ରଞ୍ଜନ ମଙ୍ଗରାଜଙ୍କର ବାସ୍ତବିକ କାମ କଣ? ଇଏ ରାଜ୍ୟସଭାର ସାଂସଦ ଏବଂ ବିଜୁ ଜନତା ଦଳର ଖବରକାଗଜ ଏବଂ ଟିଭି ଚ୍ୟାନେଲର ମଧ୍ୟ ମୁଖିଆ। ଏ ଟିଭି ଚ୍ୟାନେଲ ଏବଂ ଖବରକାଗଜ କୋଉ ମାଧ୍ୟମରେ ଚାଲୁଛି, କାହା ଟଙ୍କାରେ ଚାଲୁଛି ଦର୍ଶକ ବନ୍ଧୁ? ଏହାର ହିସାବ ଏବେ ମୋହନ ସରକାର ନବ ଦର୍ଶକ ବନ୍ଧୁ।
ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ। ଜଗଦୀଶ ନାୟକ ଭଳି କିଛି ଧଳା ହାତୀଙ୍କୁ ଏମାନେ ନିଜ କଣ୍ଟ୍ରୋଲରେ ରଖିକି ଓଡ଼ିଶାର ସମ୍ପତ୍ତିକୁ, ଟଙ୍କାକୁ, କଳା ଟଙ୍କା ଏମାନେ ଧଳା କରୁଥିଲେ। ଦର୍ଶକ, ମାନସ ବାବୁ ଜଣେ ସାଧାରଣ ବ୍ୟକ୍ତି ବିଶେଷ ନୁହନ୍ତି, ଗଣମାଧ୍ୟମ ସଂସ୍ଥାର ମୁଖ୍ୟ ହେଇପାରନ୍ତି, କିନ୍ତୁ ଯେତେବେଳେ ଦେଶବନ୍ଧୁ କେଳେଙ୍କାରୀରେ ସମ୍ପୃକ୍ତ ରହିବେ, ହଜାର ହଜାର କୋଟି ଟଙ୍କାର କେଳେଙ୍କାରୀ, ଏବଂ ବର୍ତ୍ତମାନ ଯେତେବେଳେ ସରକାର ବଦଳିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବେ କହୁଛନ୍ତି, ନା ଖାଉଙ୍ଗା ନା କିସି କୋ ଖିଲାଉଙ୍ଗା, ଏଇ ଆଧାରରେ ଦେଶବନ୍ଧୁ, ଏଇ ନୀତିରେ ଓଡ଼ିଶାର ଜଣେ ଆଦିବାସୀ ବ୍ୟକ୍ତିକୁ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ କରିଛି। ସାଧାରଣ ନାଗରିକ ଦର୍ଶକ ନା ମୋହନ ବାବୁଙ୍କର ବାପା ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନା ପୂର୍ବତନ ମନ୍ତ୍ରୀ ଥିଲେ। ମୋହନ ଚରଣ ମାଝୀ ଜାଣିଛନ୍ତି ଦେଶବନ୍ଧୁ ଯେ ଏମାନେ ଭ୍ରଷ୍ଟାଚାର କେମିତି କରନ୍ତି, ଏମାନେ ହଜାର ହଜାର କୋଟି ଟଙ୍କାର ମାଲିକ କେମିତି ବନିଛନ୍ତି। ଏ ବାବୁ ମାନସ ରଞ୍ଜନ ମଙ୍ଗରାଜଙ୍କର ଯଦି ଆପଣ ପାଦରୁ ବେକ ପର୍ଯ୍ୟନ୍ତ ହିସାବ କରିବେ, ଏ ସବୁ ଦେଶବନ୍ଧୁ ଓଡ଼ିଶାବାସୀଙ୍କ କଳା, ସାଧାରଣ ଲୋକଙ୍କ ଟଙ୍କା। ଏ କଳା ଟଙ୍କାରେ ବାବୁ ମାନସ ରଞ୍ଜନ ମଙ୍ଗରାଜ ଅଏସ ଆରାମ କରୁଛନ୍ତି। ଆଉ ଭି.କେ ପାଣ୍ଡିଆନଙ୍କ ଭଳିଆ ବ୍ୟକ୍ତି ବିଶେଷକୁ ଏମାନେ ସୁରକ୍ଷା ଦଉଛନ୍ତି। ଦର୍ଶକ ବନ୍ଧୁ, ସମୟ ଶେଷ। ଦୀର୍ଘ 24 ବର୍ଷ କାଳ ନବୀନ ବାବୁ ଏଭଳି ଭ୍ରଷ୍ଟାଚାରୀ ମାନଙ୍କୁ ଘଣ୍ଟ ଘୋଡ଼ଉଥିଲେ। ଏମାନେ ରାଜଧାନୀ ଭୁବନେଶ୍ୱରର ନାମୀ ଦାମୀ ପ୍ଲଟକୁ ଏଇ ଜଗଦୀଶ ନାୟକ ଭଳି ବ୍ୟକ୍ତି ବିଶେଷଙ୍କ ଜରିଆରେ, ଆସନ୍ତା ଦିନରେ ଆଉ କିଛି ଲୋକଙ୍କ ନାଁ ସାମ୍ନାକୁ ଆସିବ, ଯେଉଁମାନେ ଆହୁରି ସବୁଠୁ ବଡ଼ ମାଫିଆ, ବଡ଼ ଧଳା ହାତୀ ଜଗଦୀଶ ନାୟକଙ୍କ ଠାରୁ। ଏ ତୃତୀୟ ମହଲାରେ ବସିକି ଦେଶବନ୍ଧୁ ମାନସ ରଞ୍ଜନ ମଙ୍ଗରାଜ, ସେ ସମୟରେ ଡିଏସ୍ କୁଟେ, ଆଶିଷ ସିଂ, ଭି.କେ ପାଣ୍ଡିଆନ ଦେଶବନ୍ଧୁ ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରୁଥିଲେ। ଏ ବାବୁ ଜଗଦୀଶ ନାୟକଙ୍କ ଉପରେ ଇଡି ରେଡ୍ ପରେ ଯେତେବେଳେ ଗଣମାଧ୍ୟମରେ ଘନ ଘନ ଏ ଖବର ପ୍ରସାରଣ ହେଲା ଏବଂ ପୁରା ବିଜୁ ଜନତା ଦଳର ଯୋଉ କିଙ୍ଗପିନ୍ ମାନ ଅଛନ୍ତି ତାଙ୍କ ଚେହେରା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ବାବୁ ଭାବିଲେ ଯେ ଗଣମାଧ୍ୟମ ସଂସ୍ଥା କରିଲେ ବୋଧହୁଏ ଆଉ ତାଙ୍କୁ କେହି ଟାର୍ଗେଟ କରିବେ ନା। ଜଗିଆ ବାବୁ, ଯଦି ଆପଣଙ୍କ ଭଳିଆ ଭ୍ରଷ୍ଟାଚାରୀ ମାନେ, ଧଳା ହାତୀ ମାନେ ଯଦି ଗଣମାଧ୍ୟମ ସଂସ୍ଥା କରିକି ନିଜର କଳା ସାମ୍ରାଜ୍ୟକୁ ଘଣ୍ଟ ଘୋଡ଼େଇବା ପାଇଁ ପ୍ରୟାସ କରିବେ, ତାହେଲେ ମନେ ପକାନ୍ତୁ, ସିସୋରର ପ୍ରଶାନ୍ତ ଦାସ ମଧ୍ୟ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକି ଗଣମାଧ୍ୟମ ସଂସ୍ଥା କରିଥିଲେ। ଜେଲ ହାଜତ ଭିତରେ ଅଛନ୍ତି।
ସୁନୀଲ ବାବୁ, ଦୁର୍ଗା ପ୍ରସାଦ ମିଶ୍ର ମାଇକ୍ରୋ ଫାଇନାନ୍ସର ଗଣମାଧ୍ୟମ ସଂସ୍ଥା କରିନଥିଲେ?
ଗଣମାଧ୍ୟମ ସଂସ୍ଥା କରିଥିଲେ।
ଜେଲ ହାଜତକୁ ଯାଇଥିଲେ। ଜଗଦୀଶ ନାୟକ ମଧ୍ୟ ଠିକ ସେମିତି ଜେଲ ହାଜତକୁ ଯିବା ଦରକାର। ମୋହନ ସରକାର ଏ କଥାକୁ ନିଷ୍ପତ୍ତି ନେଇଛନ୍ତି।
ଏ ଟଙ୍କା ଦେଇକି ଜେଲ ଫେରନ୍ତା ବ୍ୟକ୍ତିଙ୍କୁ ନେଇକି ଯଦି ଆପଣ ଖବରକାଗଜ କରିକି, ଗଣମାଧ୍ୟମ ସଂସ୍ଥା କରିକି ଜଗଦୀଶ ବାବୁ, ଜଗିଆ ବାବୁ ଯଦି ଭାବୁଛନ୍ତି ଖସିଯିବେ, ଦେଶବନ୍ଧୁ, ଖସି ପାରିବେ ନାହିଁ। ମୋହନ ମାଝୀଙ୍କଠୁ ଅଧିକ ଯଦି ଭ୍ରଷ୍ଟାଚାର ବିରୋଧୀ ମନୋଭାବ କାହାର ଅଛି, ଭ୍ରଷ୍ଟାଚାରୀ ମାନଙ୍କକୁ ଜେଲ ହାଜତ ଭିତରେ ଭର୍ତ୍ତି କରିବା ପାଇଁ କିଏ ଯଦି ସଂକଳ୍ପ ନେଇଛି, ସେ ହେଉଛନ୍ତି ଦେଶବନ୍ଧୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ବାବୁ ନିର୍ବାଚନ ସମୟରେ ସ୍ପଷ୍ଟ ଭାବେ ବାରମ୍ବାର କହିଛନ୍ତି ଯେ ତୃତୀୟ ମହଲା ଜରିଆରେ କିଛି ବ୍ୟକ୍ତି ବିଶେଷ ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରୁଛନ୍ତି, ହଜାର ହଜାର କୋଟି ଟଙ୍କାର ଘୋଟାଲାରେ ସମ୍ପୃକ୍ତ ଅଛନ୍ତି, ସେମାନେ ସମସ୍ତେ ଜେଲ ଯିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଲେଖିକି ରଖନ୍ତୁ, ସେମାନେ ସମସ୍ତେ ଜେଲ ଯିବେ। ମୋହନ ବାବୁ ନିଷ୍ପତ୍ତି ନେଇସାରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ବିଜେପି ସରକାର ସ୍ପଷ୍ଟ କରିଦେଲା ଯେ ଭ୍ରଷ୍ଟାଚାରୀଙ୍କ ପାଖରେ ସାଙ୍ଗ ଦୋସ୍ତି ନାହିଁ, ବନ୍ଧୁ ବାନ୍ଧିବାର ନାହିଁ। ଭ୍ରଷ୍ଟାଚାରୀ ମାନେ ଜେଲ ଯିବେ ଏବଂ ଭ୍ରଷ୍ଟାଚାରୀ ମାନଙ୍କ ସହିତ ଯୋଉମାନେ କଳା ଟଙ୍କାକୁ ଧଳା କରୁଥିଲେ ଦର୍ଶକ ବନ୍ଧୁ, ସେମାନେ ବି ଜେଲ ଯିବେ। ଦର୍ଶକ ବନ୍ଧୁ, ଏ ମାନସ ରଞ୍ଜନ ମଙ୍ଗରାଜ ଶହ ଶହ କୋଟି ଟଙ୍କା ଖାଇକି ହଜମ କରିଦେଇଛନ୍ତି। ଏବେ ଏ ବାବୁ ମାନସ ରଞ୍ଜନ ମଙ୍ଗରାଜଙ୍କର ପୁରା କେଳେଙ୍କାରୀ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏ ବାବୁ ମାନସ ରଞ୍ଜନ ମଙ୍ଗରାଜ ହଠାତ୍ ଏଇ 2-4 ବର୍ଷ ଭିତରେ ଏ ବାବୁଙ୍କର ପାୱାର, ଏ କ୍ଷମତା ଯଦି ଆପଣ ଦେଖିବେ, ଆପଣଙ୍କ ଠେକା ଖସିଯିବ। ଇଏ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ଆଙ୍ଗୁଠି ଦେଖେଇକି କଥାବାର୍ତ୍ତା କରୁଥିଲେ, ଧମକ ଚମକ ଦଉଥିଲେ। କାହା ଆଧାରରେ? ଡିଏସ୍ କୁଟ୍ଟେଙ୍କ ଆଧାରରେ। କହୁଥିଲେ ପୋଲିସ ମୋ ପାଖରେ ଅଛି।
ସବୁଠୁ ବଡ଼ କିଙ୍ଗ ପିନ୍ ହେଉଛନ୍ତି ଡିଏସ୍ କୁଟେ ସାହେବ।
ଦର୍ଶକ ବନ୍ଧୁ, ଏ ବାବୁ ମାନସ ରଞ୍ଜନ ମଙ୍ଗରାଜଙ୍କର ପୁରା କମ୍ପାନୀ କେଳେଙ୍କାରୀ ମଧ୍ୟ ସାମ୍ନାକୁ ଆସିବ।
ଆସନ୍ତା ସମୟରେ କରିବା।
ଇଏ ତ ଆରମ୍ଭ ହେଲା। ଦର୍ଶକ ବନ୍ଧୁ, ଜଗଦୀଶ ନାୟକ ଆଜି ଶୁଭାରମ୍ଭ କଲେ। ଜଗଦୀଶ ନାୟକ କେଳେଙ୍କାରୀ ଦର୍ଶକ ବନ୍ଧୁ ଏତେ ବଡ଼ କେଳେଙ୍କାରୀ ଯେ ଓଡ଼ିଶାର ଲ୍ୟାଣ୍ଡ ସ୍କାମରେ ଏ ବାବୁ ଏବଂ ଭି.କେ ପାଣ୍ଡିଆନ୍ ଏବଂ ମାନସ ରଞ୍ଜନ ମଙ୍ଗରାଜଙ୍କ ସମ୍ପୃକ୍ତି ଦର୍ଶକ ବନ୍ଧୁ ସାମ୍ନାକୁ ଆସିବ। ଏମାନେ ସମସ୍ତେ ଜେଲ ଯିବେ। ଦର୍ଶକ ବନ୍ଧୁ, ମୋହନ ସରକାରର ଦୃଢ଼ ନିଷ୍ପତ୍ତି। ମୋହନ ବାବୁ କ'ଣ କହିଲେ ଦୁର୍ନୀତି ନିବାରଣ ସପ୍ତାହ କାର୍ଯ୍ୟକ୍ରମରେ? କହିଲେ 24 ବର୍ଷ ଭିତରେ ନବୀନ ବାବୁ ନିଘୋଡ଼ ନିଦ୍ରାରେ ନବୀନ ନିବାସରେ ରହୁଥିଲେ। ନବୀନ ବାବୁଙ୍କ ନାଁରେ, 5ଟି ନାଁରେ ଏ ପାଣ୍ଡିଆନ, ମିଷ୍ଟର ପାଣ୍ଡିଆନ, ଡିଏସ୍ କୁଟ୍ଟେ, ଆଶିଷ ସିଂ, ମାନସ ରଞ୍ଜନ ମଙ୍ଗରାଜଙ୍କ ଭଳି କିଛି ବ୍ୟକ୍ତି ବିଶେଷ ମାନେ ଓଡ଼ିଶାକୁ ଖୋଳ କରି ଚାଲିଲେ। ଦର୍ଶକ ବନ୍ଧୁ, ମାନସ ବାବୁ ଏ ଟଙ୍କା ନେଇକି କୁଆଡ଼େ ଯିବେ? ଏ ଟଙ୍କାକୁ କେମିତି ହଜମ କରିବେ? କିଛି ଜମି କିଣିଛନ୍ତି, ଜଗଦୀଶ ନାୟକ ପାଖରେ କିଛି ଟଙ୍କା ଠୁଳ କରିଛନ୍ତି କଳାକୁ ଧଳା କରିବା ପାଇଁ, ଆଉ କିଛି ଲୋକଙ୍କ ଜରିଆରେ କିଛି ଟଙ୍କାକୁ ହୋର୍ଡିଂ କରିଛନ୍ତି। କେତେ ଦିନ କରିବେ ଦର୍ଶକ ବନ୍ଧୁ? ଯେତେବେଳେ ମାନସ ରଞ୍ଜନ ମଙ୍ଗରାଜ ଜେଲ ଭିତରେ ରହିବେ, ସୂର୍ଯ୍ୟ ଚନ୍ଦ୍ର ଦେଖିପାରିବେ ନାହିଁ, ସେତେବେଳେ ସେ ଅନୁତାପ କରିବେ, ଏ କଳା ଟଙ୍କାକୁ ଉପାର୍ଜନ କଲେ କ'ଣ ତାର ଫଳ ମିଳେ। ପାଣ୍ଡିଆନ ବାବୁ ତ ସନ୍ନ୍ୟାସ ନେଇଛନ୍ତି, ଏବେ ନବୀନ ନିବାସ ତାଙ୍କ ପାଇଁ ଜେଲ, ଆଉ ନବୀନ ନିବାସରୁ ଆଉ ଗୋଟେ ଜେଲକୁ ଯିବେ ଦର୍ଶକ ବନ୍ଧୁ, ସମାନ କଥା ପାଣ୍ଡିଆନ ବାବୁଙ୍କ ପାଇଁ। କିନ୍ତୁ ଏ ବାବୁ ରାଜ୍ୟସଭାର ସାଂସଦ ଅଛନ୍ତି, ମର୍ଯ୍ୟାଦା ରଖିବାର ଆବଶ୍ୟକତା ଅଛି। ଜଣେ ସାଂସଦ ଭାବେ ନିଜର ଦାୟିତ୍ୱକୁ ସଠିକ ଢଙ୍ଗରେ ତୁଲେଇବାର ଆବଶ୍ୟକତା ଅଛି। ଏ ବାବୁ ସାଂସଦ ହେବେ, ଦୁଇ ଦୁଇଟି ଗଣମାଧ୍ୟମ ସଂସ୍ଥା, ଯୋଉ ସଂସ୍ଥାର ମା ବାପ କେହି ନାହାନ୍ତି, ସେ ସଂସ୍ଥାର ଇଏ ମାଲିକ ବନିବେ ଏବଂ ଜଗଦୀଶ ନାୟକ ଭଳି ଲୋକଙ୍କୁ ଶ୍ରେଷ୍ଠ ଶିଳ୍ପପତିର ଇଏ ସମ୍ମାନିତ କରିବେ।
ଲଜ୍ଜା ଲାଗୁନାହିଁ?
ଦର୍ଶକ ବନ୍ଧୁ, ମାନସ ରଞ୍ଜନ ମଙ୍ଗରାଜଙ୍କ ଖେଳ ଶେଷ। ଏମାନେ ଯୋଉ ଭାବୁଥିଲେ ଗଣମାଧ୍ୟମ ଜରିଆରେ ଆମେ କଳା ଧନକୁ ଧଳା କରିବୁ ଏବଂ ଖସିଯିବୁ, ଦର୍ଶକ ବନ୍ଧୁ, ଏମାନେ ଖସି ପାରିବେ ନାହିଁ। ଏ ମାନସ ରଞ୍ଜନ ମଙ୍ଗରାଜ ଏବଂ ଭି.କେ ପାଣ୍ଡିଆନଙ୍କ ଫର୍ମାଟରେ ଏବେ ଜଗଦୀଶ ନାୟକ ଯିବାକୁ ଚେଷ୍ଟା କରୁଛନ୍ତି ଯେ 6 ମାସ ହେଲାଣି ମାନସ ରଞ୍ଜନ ମଙ୍ଗରାଜ ଗିରଫ ହଉନାହାନ୍ତି, ଭି.କେ ପାଣ୍ଡିଆନ ଗିରଫ ହଉନାହାନ୍ତି, ବୋଧହୁଏ ନନ୍ଦିଘୋଷ ସକାଳ ପାଇଁ ଗିରଫ ହଉନାହାନ୍ତି। ଦର୍ଶକ ବନ୍ଧୁ, ଏ ସବୁ ଗୋଟିଏ ରାତିରେ ଝଡ଼ିଯିବ, ନା ନନ୍ଦିଘୋଷ ରହିବ ନା ସକାଳ ରହିବ,
ତାଲା ପଡ଼ିଯିବ। ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଏ ଯେମିତି କରିଥିଲେ ବର୍ତ୍ତମାନ ସେମିତି ଭୋଗିବେ।
ଏ ଜଗଦୀଶ ନାୟକ ବୋଧେ ଭାବୁଥିଲେ ଯେ ସରକାର ନାଁରେ ଗଣମାଧ୍ୟମ କରିକି ମୋହନ ମାଝୀ ସରକାର ଏବଂ ବିଜେପି ସରକାରକୁ ତେଲମାଲିସ କଲେ ବୋଧହୁଏ ଆମେ ବର୍ତ୍ତିଯିବୁ।
ନାଇଁ ସୁନୀଲ ବାବୁ, ନିଜେ ସରକାର ବନିଯିବେ ବୋଧେ ଭାବୁ, ଲଜ୍ଜା ଲାଗୁନାହିଁ?
ନିଜେ ସରକାର।
ଦର୍ଶକ ବନ୍ଧୁ, ଏମାନେ ସବୁ ଜେଲ୍ ଯିବେ ଆସନ୍ତା କାଲି। ଦର୍ଶକ ବନ୍ଧୁ, ଆମେ ପାର୍ଟ 2ରେ ଦେଖେଇବୁ ଯେ ମାନସ ରଞ୍ଜନ ମଙ୍ଗରାଜଙ୍କର ପୁରା କେଳେଙ୍କାରୀ। ଏ ବାବୁ କେମିତି ହ୍ୱାଇଟକୁ ବ୍ଲାକକୁ ହ୍ୱାଇଟ୍ କରୁଥିଲେ। ଆମେ କହୁନୁ ଦର୍ଶକ ବନ୍ଧୁ, ଜଗଦୀଶ ନାୟକ କର୍ତ୍ତୃପକ୍ଷ ତାଙ୍କ ଟିମ୍ କହୁଛି ଯେ ମାନସ ରଞ୍ଜନ ମଙ୍ଗରାଜ କେମିତି ପୁରା ଏ 2000 କୋଟି ଟଙ୍କାର ଲ୍ୟାଣ୍ଡ ସ୍କାମରେ ତାଙ୍କର ସମ୍ପୃକ୍ତି ଅଛି। ସୁଧାଂଶୁ।
ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ମୁଁ ନିବେଦନ କରିବାକୁ ଚାହୁଁଛି ଯେ ଜଗଦୀଶ ପ୍ରସାଦ ନାୟକ ଓରଫ ଜଗିଆ, ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଏବଂ ତାଙ୍କ ପ୍ରଚ୍ଛଦ ପଟରେ ଥିବା ତାଙ୍କର ଯିଏ ସବୁଠୁ ବଡ଼ ଆଦର୍ଶ ବୋଲି ମାନସ ବାବୁ ନିଜକୁ ମାନେ କୁହନ୍ତି, ଡିଏସ୍ କୁଟେ ସାହେବ ଏବଂ ଭି.କେ ପାଣ୍ଡିଆନକୁ ତୁରନ୍ତ ଗିରଫ କରାଯାଉ। କାହିଁକି ନା ଏମାନେ ଦିନ ଦ୍ୱିପହରେ ଓଡ଼ିଶାବାସୀକୁ ଲୁଟ୍ କରିଛନ୍ତି। ଏକଥା ଆଜି ପର୍ଦ୍ଦାଫାଶ ହେଇଛି ଏବଂ ଏହାରି ଉପରେ ଆଜି ମୋହନ ମାଝୀଙ୍କ ସରକାର ମଧ୍ୟ ମୋହର ମାରିଛନ୍ତି। ଦର୍ଶକ ବନ୍ଧୁ, ଆଜି ଯଦି ମୋହନ ମାଝୀଙ୍କ ସରକାରରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ର ଯଦି ଏକଥାକୁ ହୃଦବୋଧ ନ କରିଥାନ୍ତେ ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯଦି ଏମାନଙ୍କୁ ଯଦି ଟିକେ ତାଗିଦ ନ କରିଥାନ୍ତେ, ତାହେଲେ ସମ୍ଭବତଃ ଆଜି ସରକାର ଯେ ଜଗଦୀଶ ପ୍ରସାଦ ନାୟକ ଜଗିଆ ଯେଉଁ ଖବରକାଗଜ ଆରମ୍ଭ କରିଛନ୍ତି, ସେଠି ଯାଇକି ଏମାନେ ଅତିଥି ଭାବେ ଓଡ଼ିଶାବାସୀଙ୍କ ସାମ୍ନାରେ ଗୋଟେ ବାର୍ତ୍ତା ଯାଇଥାନ୍ତା।
ନାଇଁ, ମୋହନ ସରକାର ଜଗିଆର ସରକାର ହେଇଯାଇଥାନ୍ତା।
ହଁ, ସେଇ ବାର୍ତ୍ତା ଯାଇଥାନ୍ତା ସୁନୀଲ ବାବୁ, ଏ ଜଗଦୀଶ ପ୍ରସାଦ ନାୟକ ହେଉଛନ୍ତି ଏକ କରିତ କର୍ମା ବ୍ୟକ୍ତି, ଏକ ସ୍ୱଚ୍ଛ ବ୍ୟକ୍ତି, ଯିଏକି ବିଜେଡି ସମୟରେ ମଧ୍ୟ ପାୱାରଫୁଲ, ଯିଏକି ଭାରତୀୟ ଜନତା ପାର୍ଟି ସରକାର ସମୟରେ ମଧ୍ୟ ପାୱାରଫୁଲ। ଯଦିଓ ମୋଦିଜୀ ଏଇ ମାଫିଆ, ଏଇ ଲୁଟେରା ଜଗଦୀଶ ଓରଫ ଜଗିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ଏମିତି କ'ଣ ଯାଦୁ ଜାଣିଛି ଜଗିଆ? ଏମିତି କ'ଣ ମନ୍ତ୍ର ପଢ଼ିଲେ ମାନସ ବାବୁ? ଏମିତି କ'ଣ
ସନ୍ଧି କରିବା ପାଇଁ ପ୍ରୟାସ କରୁଥିଲେ, ତାଙ୍କ କଳା ଟଙ୍କାକୁ ଧଳା କରିବା ପାଇଁ ସୁଧାଂଶୁ ବାବୁ ଇଏ ଜଗିଆକୁ ପଠାଉଥିଲେ ବିଜେପି ପାଖକୁ, ଯେ ବିଜେପି ପାଖକୁ ଯାଆନ୍ତୁ, ବିଜେପିର ମନ୍ତ୍ରିମଣ୍ଡଳକୁ ଡାକି ଦିଅନ୍ତୁ ଏବଂ ବିଜେପିର ମନ୍ତ୍ରିମଣ୍ଡଳ ମାନେ ବଦନାମ ହେଇଯାଆନ୍ତୁ ଯେ ଜଗିଆ ସହିତ ଆପଣ ବସିଥିଲେ ଆଉ ଆପଣ କ'ଣ ପାଟି ଫିଟଉଛନ୍ତି।
ମାନିବାକୁ ପଡ଼ିବ ସୁନୀଲ ବାବୁ ତାମିଲ ଷ୍ଟଣ୍ଟକୁ। ସୁନୀଲ ବାବୁ ପାୱାରରୁ ଯିବା ପରେ ମଧ୍ୟ ପ୍ରଚ୍ଛଦ ପଟରେ ରହିକି ଗୋଟି ଚାଳନା କରୁଛନ୍ତି।
ଜଗିଆ
ଏ ମାନସ ରଞ୍ଜନ ମଙ୍ଗରାଜକୁ ଲଜ୍ଜା ଲାଗୁନାହିଁ? ଏ କିଭଳି ଭାବେ ପ୍ରୋତ୍ସାହନ ଦଉଛନ୍ତି? ଜଣେ ଜମି ମାଫିଆ ଖବରକାଗଜ କରିବ, ତାକୁ ପ୍ରୋତ୍ସାହନ ଦଉଛନ୍ତି, ତାକୁ ସମ୍ମାନିତ କରୁଛନ୍ତି ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ବୋଲି। ଗିରଫ ହେବା ଦରକାର ମାନସ ରଞ୍ଜନ ମଙ୍ଗରାଜ ମହୋଦୟ। ଏ ମୋହନ ମାଝୀଙ୍କ ସରକାରଙ୍କୁ ଆମେ ବାରମ୍ବାର ନିବେଦନ କରୁଛୁ, ଏଭଳି ନେତାଙ୍କୁ ପ୍ରଥମେ ଜେଲ ହାଜତ ଭିତରକୁ ପଠାନ୍ତୁ। ଏମାନେ ଓଡ଼ିଶା ପାଇଁ ଜଣେ ଜଣେ କଳଙ୍କ। ଏଭଳି ବ୍ୟକ୍ତି ବିଶେଷ ଯଦି ଗଣମାଧ୍ୟମ ସଂସ୍ଥା କରିବେ, ତାହେଲେ ଓଡ଼ିଶାର କେବେ ମଧ୍ୟ ଭବିଷ୍ୟତ ଉଜ୍ଜଳ ହେବ ନାହିଁ। ଆସନ୍ତା ଦିନରେ ଏ ଯେଉଁ ନନ୍ଦିଘୋଷ ଟିଭି ଏବଂ ସକାଳ ଖବରକାଗଜ, ଏ ଯେଉଁ ମାନସ ରଞ୍ଜନ ମଙ୍ଗରାଜ ଚଳାଉଛନ୍ତି, ଏହାର ସମ୍ପତ୍ତି ବା ଏହା କେମିତି ଚାଲୁଛି, ଏହାରି ଉପରେ ମଧ୍ୟ ତର୍ଜମା ହେବାର ଆବଶ୍ୟକତା ରହିଛି।
ମା ବାପା ନଥିବା ସଂସ୍ଥା, ସେ ସଂସ୍ଥା କାହାର ସୁଧାଂଶୁ ବାବୁ? ଏ ସଂସ୍ଥାକୁ କିଏ ଟଙ୍କା ଦଉଛି? କୌଣସି ତାର ଠିକ ଠିକଣା।
ସୁନୀଲ ବାବୁ, ଯାର ସଂସ୍ଥାନର କେହି ମା ବାପା ନଥାନ୍ତି। ଓଡ଼ିଶା ବଜାରରେ ନନ୍ଦିଘୋଷ ଟିଭି ହଉ କିମ୍ବା ସକାଳ ଦୈନିକ ଖବରକାଗଜ ଏକ ଜାରଜ ସନ୍ତାନ। ନବୀନ ବାବୁ ଏ କଥାର ହିସାବ ଦେଇପାରିବେ? ନନ୍ଦିଘୋଷ ଟିଭି ଯେଉଁ ଅଟ୍ଟାଳିକାରେ ଛିଡ଼ା ହେଇଛି, ସେସବୁ ପଇସା ଆସିଲା କୋଉଠୁ? ବିଜୁ ଜନତା ଦଳର କୌଣସି ନେତା କିମ୍ବା ମାନସ ବାବୁ ଏହାର ସ୍ପଷ୍ଟୀକରଣ ରଖିପାରିବେ ଯେ ଏତେ ଟଙ୍କାରେ ସେ ସଂସ୍ଥା ଗଢ଼ି ଉଠିଲା କେମିତି? ଯେଉଁ ଜାଗାରେ ସେ ସଂସ୍ଥା ହେଇଛି, ସେ ଜାଗାକୁ କିଭଳି ଭାବେ ହେରଫେର କରିକି ନେଇଗଲେ? ପାଖରେ ଥିବା ସ୍କୁଲକୁ କିଭଳି ଭାବେ ସ୍କୁଲର ଅଧା ଜାଗାକୁ ନେଇକି ଗଣମାଧ୍ୟମ ସଂସ୍ଥା କରିଦେଲେ? ସୁନୀଲ ବାବୁ, ଏମାନେ କ୍ଷମତାରେ ଥିଲେ ବୋଲି ଇନ୍ଦ୍ର ଚନ୍ଦ୍ର ମାନୁନଥିଲେ। ଏବେ କ୍ଷମତାରୁ ଚାଲିଗଲେ, ପୁଣି ଜଗିଆକୁ ହାତ ବାରିସି କଲେ ଯେ ନାଇଁ, ଟିକେ ପ୍ୟାଚ୍ ପକେଇ ଦିଆଯାଉ ମୋହନ ବାବୁଙ୍କ ସରକାରଙ୍କ ସାଥିରେ।
କାରଣ ଜଗିଆ ହାତରେ ସୁଧାଂଶୁ ବାବୁ ଶହ ହଜାର ହଜାର କୋଟି ଟଙ୍କା ହୋର୍ଡିଂ ହେଇଛି। ଯଦି ଜଗିଆ ଗିରଫ ହୁଏ, ଜଗିଆର କଳା ସାମ୍ରାଜ୍ୟ ଭୁଷୁଡ଼ି ଯାଏ, ତାହେଲେ ବିଜୁ ଜନତା ଦଳର ଭି.କେ ପାଣ୍ଡିଆନ୍ ଏବଂ ମାନସ ରଞ୍ଜନଙ୍କର କଳା ସାମ୍ରାଜ୍ୟ ଭୁଷୁଡ଼ି ଯିବ। ଏ ଭୟ ପାଇଁ ଇଏ ବିଜେପି ସାଥିରେ ଜଗିଆକୁ ନେଇକି ସନ୍ଧି କରୁଥିଲେ।
ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଟିକେ ସତର୍କ କରିଦେବାକୁ ଚାହୁଁ। ଯେଉଁମାନେ DN Constructions, DN Homes Private Limited, DN Kingsland ଏଭଳି ବିଭିନ୍ନ ପ୍ରୋଜେକ୍ଟରେ ଯେଉଁମାନେ ଇନଭେଷ୍ଟ କରୁଛନ୍ତି ବା ଘର କିଣୁଛନ୍ତି କିମ୍ବା ଜମି କିଣୁଛନ୍ତି, ସେମାନେ ଟିକେ ସତର୍କ ହେଇଯାଆନ୍ତୁ, କାହିଁକିନା ସବୁତକ କଳା ଧନରେ ଏ ସାମ୍ରାଜ୍ୟ ଗଢ଼ି ଉଠିଛି। ବର୍ଷକ ପୂର୍ବେ ଇଡି ରେଡ୍ ହେଇଥିଲା, ଆସନ୍ତା ଦିନରେ ସିବିଆଇ ରେଡ୍ ହେବ। ଏ ଭିତରେ କାହାର କାହାର ଟଙ୍କା ଲାଗିଛି, ତା ସବୁ କିଛିର ପର୍ଦ୍ଦାଫାଶ। ଆଜି ଦିନ ତମାମ ଆମେ ଆପଣଙ୍କୁ ଗୋଟିଏ କଥା ଦେଖେଇଛୁ ଯେ କିଭଳି ଭାବେ 5 କୋଟିର ପ୍ରପର୍ଟିକୁ 2 କୋଟି ଟଙ୍କା ହ୍ୱାଇଟ୍ ଏବଂ 3 କୋଟି ଟଙ୍କା କିଭଳି ଭାବେ ବ୍ଲାକ୍ କରିକି ଜଗଦୀଶ ତାଙ୍କ ସାମ୍ରାଜ୍ୟକୁ ବଢ଼େଇଛନ୍ତି। ତାଙ୍କ ପଛରେ ମାନସ ରଞ୍ଜନ ମଙ୍ଗରାଜ, ତାଙ୍କ ପଛରେ ଡିଏସ୍ କୁଟେ ଏବଂ ତାଙ୍କ ପଛରେ ଭି.କେ ପାଣ୍ଡିଆନଙ୍କର ସିଧାସଳଖ ସମ୍ପୃକ୍ତି ରହିଛି। ଆମେ ମୋହନ ମାଝୀଙ୍କ ସରକାରକୁ ନିବେଦନ କରୁଛୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଯଦି ଏଭଳି କଳଙ୍କିତ ବ୍ୟକ୍ତିବିଶେଷ ମାନେ, ଏଭଳି ଲୁଟେରା ମାନେ ଯଦି ରାଜ୍ୟରେ ରାଜ କରିବେ, ତାହେଲେ ଓଡ଼ିଶାରେ କେବେ ବିକାଶ ହେଇପାରିବନି। ମୋହନ ବାବୁଙ୍କ ସରକାର କେବେ ସ୍ୱଚ୍ଛ ବୋଲି କୁହାଯାଇପାରିବନି। ତାଙ୍କ ନାକ ତଳେ ରାଜଧାନୀ ଉପରେ କୋଟି କୋଟି ଟଙ୍କା ଲୁଟ୍ ହେଇଯାଉଛି, ତଥାପି ଯଦି ମୋହନ ବାବୁଙ୍କ ସରକାର ଚୁପଚାପ ବସିବେ, ତାହେଲେ ଓଡ଼ିଶାବାସୀ ଧରିନେବେ ଯେ ବିଜୁ ଜନତା ଦଳରେ ଯେଉଁ ନେତାମାନେ ଯେଉଁଭଳି ଭାବେ କୋଟି କୋଟି ଟଙ୍କାର ଲୁଟ୍ କରୁଥିଲେ, ତାକୁ ଭାରତୀୟ ଜନତା ପାର୍ଟି ଏବେ ବି ପ୍ରଶ୍ରୟ ଦେଉଛି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଏ ଜଗଦୀଶ ନାୟକ ଓରଫ ଜଗିଆ ଡିଏନ୍ ଗ୍ରୁପର ମୁଖ୍ୟ, ରାତାରାତି ହଜାର ହଜାର କୋଟି ଟଙ୍କାର ସମ୍ପତ୍ତିର ବୋଝ ମୁଣ୍ଡେଇଥିବା ବ୍ୟକ୍ତି, ୟା ପଛରେ କୋଉମାନଙ୍କର ସମ୍ପୃକ୍ତି ଅଛି, ଏସବୁର ଖୋଳତାଡ଼ ମୋହନ ମାଝୀ ସରକାର କରିବ। ୟା ପଛରେ ଯେଉଁମାନେ ଅଛନ୍ତି, ସେମାନେ ଆଇନ ଦୃଷ୍ଟିକୋଣରୁ ଦୋଷୀ ସାବ୍ୟସ୍ତ ହେବେ। ଓଡ଼ିଶାବାସୀଙ୍କ ନଜରରେ ଏମାନଙ୍କର ଯେଉଁ ଅସଲ ଚେହେରା, ଅସଲ ମୁଖା ଦର୍ଶକ ବନ୍ଧୁ ସାମ୍ନାକୁ ଆସିବ। ଯେଉଁମାନେ ଭି.କେ ପାଣ୍ଡିଆନଙ୍କ ପାଖରେ ଯାଇକି ଫଟୋ ଉଠେଇବା ପାଇଁ ଲାଇନ୍ ଲଗାଉଥିଲେ, ଭି.କେ ପାଣ୍ଡିଆନଙ୍କୁ ବିଜୁ ଜନତା ଦଳର ସର୍ବେସର୍ବା ଭାବୁଥିଲେ, ଯେଉଁମାନେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ପାଖରେ ଆଣ୍ଠଉଥିଲେ 24 ଘଣ୍ଟା, ଆଜି ସେମାନେ ଶୁଣିବା ଉଚିତ, ମନେ ରଖିବା ଉଚିତ ଯେ ଏମାନେ ଓଡ଼ିଶାର ଭୂ ସମ୍ପଦକୁ, ଅର୍ଥାତ୍ ଲ୍ୟାଣ୍ଡ ସ୍ୟାଣ୍ଡ ସବୁ ସ୍କାମରେ ଦର୍ଶକ ବନ୍ଧୁ ଏମାନଙ୍କର ଏକ ବଡ଼ ର୍ୟାକେଟ କାମ କରୁଥିଲା। ଏବେ ଏବେ ଖବର ଆସୁଛି ଆମ ପାଖକୁ, ଗଞ୍ଜାମରେ ମଦ ବେପାରଠୁ ଆରମ୍ଭ କରିକି ସ୍ୟାଣ୍ଡ ବେପାର ପର୍ଯ୍ୟନ୍ତ, ସ୍ୟାଣ୍ଡ ସ୍କାମ ଅର୍ଥାତ୍ ବାଲି ବେପାର ପର୍ଯ୍ୟନ୍ତ, ଏସବୁ ବେପାରରେ ରାଜ୍ୟସଭାର ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କର ସମ୍ପୃକ୍ତି ରହିଛି।
ମାନେ ଏପଟେ ଅଣ୍ଡା ବେପାର କରିବେ, ସେପଟେ ଜମି ବେପାର କରିବେ, ସେପଟେ ବାଲି ମାଫିଆଗିରି କରିବେ। ଆଗ ବାନ୍ଧ ଏ ମାନସ ବାବୁଙ୍କୁ, ଆଗ ଗିରଫ କରାଯାଉ ଏମାନଙ୍କୁ।
ଏଇସବୁ ଯୋଉ ଅଭିଯୋଗ ଲମ୍ବା ସମୟ ଧରିକି ହେଇ ଆସୁଛି ଯେ ବାସ୍ତବରେ ମାନସ ରଞ୍ଜନ ମଙ୍ଗରାଜ ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, 2000 କୋଟି ଟଙ୍କାର ଶହୀଦ ନଗର ଭଳି ଏକ ଜନଗହଳିପୂର୍ଣ୍ଣ ଜାଗାରେ, prime location,
prime location, heart of the city,
ଓଡ଼ିଶା ସରକାରଙ୍କର ଜମିକୁ ଜଗିଆ ନାୟକ ହାତରେ ଟେକିଦେବା ଏବଂ ଜଗିଆ ନାୟକ ଏହାର ଜମିରେ ଏକ ବିରାଟ ବଡ଼ ଆପାର୍ଟମେଣ୍ଟ କରିକି ଗୋଟିଏ ଗୋଟିଏ ଆପାର୍ଟମେଣ୍ଟକୁ, ଫ୍ଲୋରକୁ 10ରୁ 8 କୋଟି ଟଙ୍କାରେ ବିକ୍ରି କରିବା, ଏକଥା ସ୍ପଷ୍ଟ କରୁଛି 2000 କୋଟି ଟଙ୍କାର ଏଇ ଯେଉଁ ସ୍କାମ୍ ଭିତରେ ମାନସ ରଞ୍ଜନ ମଙ୍ଗରାଜ, ଭି.କେ ପାଣ୍ଡିଆନ୍ ଏବଂ ଡିଏସ୍ କୁଟ୍ଟେଙ୍କର ସମ୍ପୃକ୍ତି ଅଛି।
ଏବେ ଦର୍ଶକ ବନ୍ଧୁ, ଯଦି ମୋହନ ସରକାର ଏ କେଳେଙ୍କାରର ପର୍ଦ୍ଦାଫାଶ ନ କରିବେ, ତାହେଲେ ଭି.କେ ପାଣ୍ଡିଆନ୍, ଡିଏସ୍ କୁଟେ, ମାନସ ରଞ୍ଜନ ମଙ୍ଗରାଜଙ୍କର ଦର୍ଶକ ବନ୍ଧୁ ଚେର ଆହୁରି ମୋଟା ହେଇଯିବ।
ସୁନୀଲ ବାବୁ, ଡିଏସ୍ କୁଟେ ସାହେବକୁ ଆଗ ଗୃହ ବିଭାଗରୁ ବିଦା କରାଯାଉ, ନହେଲେ ଏଭଳି ଅଫିସର ସୁନୀଲ ବାବୁ ମୋହନ ସରକାର ଏକ କଳଙ୍କ ହେଇକି ରହିଯିବେ।
ଦର୍ଶକ ବନ୍ଧୁ, ଯଦି ଚେର ମୋଟା ହେଇଯିବ, ଆସନ୍ତା ଦିନରେ ଇଏ ବିଜେପି ପାଇଁ, ବିଜେପି ସରକାର ପାଇଁ ଦର୍ଶକ ବନ୍ଧୁ ଏମାନେ ଥ୍ରେଟେନ୍ ହେବେ। ଏମାନଙ୍କର କଳା ସାମ୍ରାଜ୍ୟ ଯେତେ ବଢିବ ଦର୍ଶକ ବନ୍ଧୁ, ଇଏ ବିଜେପି ସରକାର ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିବ। ନମ୍ବର 1। ନମ୍ବର 2, ବିଜେପି ଯୋଉ କଥା କହିକି ସରକାରକୁ ଆସିଛି, ଲୋକଙ୍କ ପାଖରେ ଯୋଉ ପ୍ରତିଶ୍ରୁତି ଦେଇଛି, ଯଦି ବିଜେପି ସରକାର ସେ ପ୍ରତିଶ୍ରୁତିକୁ ପାଳନ ନ କରେ, ଇଏ ଲୋକଙ୍କ ଆଗରେ ଏକ ମିଛୁଆ ରାଜନୀତିକ ଦଳ ବୋଲି ପ୍ରମାଣିତ ହେଇଯିବ। ଅର୍ଥାତ୍ ଇଏ କାଗଜ ବାଘ ବୋଲି ଲୋକଙ୍କ ଆଗରେ ପ୍ରମାଣିତ ହେଇଯିବ, ୟାଙ୍କର ଦାନ୍ତ ନାହିଁ ବୋଲି ସମସ୍ତେ କହିବେ। ଯେଉଁଭଳି ଭାବେ ମହାରାଷ୍ଟ୍ର ହଉ, ବିହାର ହଉ, ଅନ୍ୟ ସବୁ ରାଜ୍ୟରେ ଭ୍ରଷ୍ଟାଚାରୀମାନଙ୍କୁ ଜେଲ୍ ଭିତରେ ଭର୍ତ୍ତି କରିଛି ବିଜେପି ସରକାର ଦର୍ଶକ ବନ୍ଧୁ, ଠିକ୍ ସେଇଭଳି ବର୍ତ୍ତମାନ ସମୟ ଆସିଛି ଏ ବିଜୁ ଜନତା ଦଳ ସରକାରର ନବୀନ ବାବୁଙ୍କ ଆଶୀର୍ବାଦରୁ ଯେଉଁମାନେ ଶହ ଶହ କୋଟି ଟଙ୍କାର ଘୋଟାଲା କରୁଥିଲେ, ଭ୍ରଷ୍ଟାଚାର କରୁଥିଲେ ଏବଂ ମୁକ୍ତି ପାଇଯାଉଥିଲେ, ସେମାନଙ୍କୁ ଦଣ୍ଡ ମିଳିବା ଉଚିତ। ସୁଧାଂଶୁ ବାବୁ ଅନୁରୋଧ କରୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ମୁଁ ମଧ୍ୟ ଅନୁରୋଧ କରୁଛି, କିନ୍ତୁ ମୋର ଦୃଢ଼ ବିଶ୍ୱାସ ଅଛି ଯେ ମୋହନ ବାବୁଙ୍କ ଭଳି ଜଣେ ସାଧାରଣ ପରିବାରରୁ ଆସିଥିବା ମୁଖ୍ୟମନ୍ତ୍ରୀ ଏ କଷ୍ଟ, ଏ ଅନୁଭବ ନିଶ୍ଚିତ ଭାବେ କରୁଥିବେ ଯେ ଗରିବଙ୍କ ଟଙ୍କାକୁ ଏମାନେ କୋଉଭଳି ଭାବେ ହରିଲୁଟ କରିକି ଏ ଜଗିଆ ନାୟକ ଭଳି ଲୋକଙ୍କ ପାଖରେ ଏମାନେ ଟଙ୍କାକୁ, କଳା ଟଙ୍କାକୁ ଧଳା କରୁଛନ୍ତି। ଏ ଧଳା ହାତୀ ଦର୍ଶକବନ୍ଧୁ ଗିରଫ ହେଲେ ଏ ମଙ୍ଗରାଜ ଗିରଫ ହେବେ ଏବଂ ଭି.କେ ପାଣ୍ଡିଆନ୍ ମଧ୍ୟ ଗିରଫ ହେବେ।
ଡିଏସ୍ କୁଟେକୁ ସୁନୀଲ ବାବୁ ଗୃହ ବିଭାଗରୁ ବାହାର କରାଯାଉ ଆଗ।
ଏବଂ ଡିଏସ୍ କୁଟେଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ, ଏ ବାବୁଙ୍କର ପୁରା କେଳେଙ୍କାରୀ କ'ଣ ଅଛି, ଏ ବାବୁଙ୍କ ପରିବାରର ସହିତ ମାନସ ରଞ୍ଜନ ମଙ୍ଗରାଜଙ୍କର କ'ଣ ସମ୍ପୃକ୍ତି ଅଛି, ଏ ପୁରା କେଳେଙ୍କାରୀର ମଧ୍ୟ ପର୍ଦ୍ଦାଫାଶ ହେବା ଦରକାର। ଅନେକ ତଥ୍ୟ ରହିଛି। ଡିଏସ୍ କୁଟେଙ୍କ ପୁତ୍ର ଅର୍ଥାତ୍ ତାଙ୍କ ସମ୍ପର୍କୀୟ ହେଇପାରନ୍ତି, ସେ ମାନସ ରଞ୍ଜନ ମଙ୍ଗରାଜଙ୍କ କମ୍ପାନୀରେ ମଧ୍ୟ ଡାଇରେକ୍ଟର ଅଛନ୍ତି।
ସାଂଘାତିକ କଥା ଏସବୁ।
ଦର୍ଶକ ବନ୍ଧୁ, ଏ ସବୁ ଜିନିଷ ଯଦି ତଦନ୍ତକାରୀ ସଂସ୍ଥା ତଦନ୍ତ କରେ, ଏଇ ଯୋଉ ଧଳା ହାତୀ ଧଳା ପୋଷାକ ପିନ୍ଧିକି ଯେଉଁମାନେ ନିର୍ଦ୍ଦୋଷକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି ଏବଂ ଗଣମାଧ୍ୟମ ଆଢୁଆଳରେ ନିଜେ ଖସିଯିବା ପାଇଁ ପ୍ରୟାସ କରୁଛନ୍ତି, ଅନ୍ୟମାନଙ୍କୁ ଆୱାର୍ଡ ଦେଇକି ସେମାନଙ୍କୁ କଳାକୁ ପୋଛିବା ପାଇଁ ପ୍ରୟାସ କରୁଛନ୍ତି। ଜଗଦୀଶ ନାୟକକୁ ମାନସ ରଞ୍ଜନ ମଙ୍ଗରାଜ ବିଶିଷ୍ଟ ଶିଳ୍ପପତି ଭାବେ ଆୱାର୍ଡ ଦେଉଛନ୍ତି, ତାଙ୍କ କଳା ଛବିକୁ ଧଳା କରିବା ପାଇଁ ଏ ବାବୁ ପ୍ରୟାସ କରୁଛନ୍ତି ଏବଂ ଏ ବାବୁଙ୍କର କଳା ଟଙ୍କାକୁ ଜଗଦୀଶ ନାୟକ ଧଳା କରୁଛନ୍ତି। କମ୍ବିନେସନକୁ ଆପଣ ଦେଖନ୍ତୁ, ଜଗିଆ ନାୟକ ଉପରେ ଯୋଉ ଇଡିର କଳା ଲାଗିଛି, ସେ କଳାକୁ ମାନସ ରଞ୍ଜନ ମଙ୍ଗରାଜ ଗଣମାଧ୍ୟମ ସଂସ୍ଥା ନନ୍ଦିଘୋଷ ଏବଂ ସକାଳ ମାଧ୍ୟମରେ ଧଳା କରୁଛନ୍ତି।
ଏକ୍ଜାକ୍ଟଲି, କି ମାନେ କି ବିଚକ୍ଷଣ ବୁଦ୍ଧି ଏମାନଙ୍କର।
ଏବଂ ମାନସ ରଞ୍ଜନ ମଙ୍ଗରାଜଙ୍କ କଳା ଟଙ୍କାକୁ ଏ ଜଗଦୀଶ ନାୟକ ନିଜର ପ୍ରକଳ୍ପରେ ଲଗେଇକି ଧଳା କରୁଛନ୍ତି। ଦର୍ଶକ ବନ୍ଧୁ, ଏଭଳି କମ୍ବିନେସନ ବୋଧହୁଏ ଭାରତ ବର୍ଷରେ ଆପଣ ପାଇବେ ନାହିଁ।
ମାନିବାକୁ ବିରଳ ବିରଳ।
ଏବେ ପ୍ରୟାସ କରୁଛନ୍ତି ଜଗିଆ ଜରିଆରେ ଯେ ଆପଣ ବିଜେପି ସହିତ ଗଣମାଧ୍ୟମ ସଂସ୍ଥା କରିକି ବିଜେପି ସହିତ ସନ୍ଧି କରନ୍ତୁ,
ନିଜେ ସରକାର ବନିଯାଆନ୍ତୁ। ଲଜ୍ଜା ଲାଗୁନାହିଁ?
ଏବଂ ସରକାର କାଗଜ ଆପଣ ଦେଖନ୍ତୁ, ସକାଳ ଆଉ ସରକାର
ବାह, ସେମ୍ ଟୁ ସେମ୍ ମିଶି ଯାଉଛି।
ଇଏ ସମାନ ଦର୍ଶକ ବନ୍ଧୁ। ଇଏ ବାବୁ ଭି.କେ ପାଣ୍ଡିଆନଙ୍କ ତାମିଲ ଷ୍ଟଣ୍ଟ ଆଇଡିଆ ଦର୍ଶକ ବନ୍ଧୁ। ଜଗିଆ ନାଁରେ କାଗଜ ହବ, ଗଣମାଧ୍ୟମ ସଂସ୍ଥା ହବ ଆଉ ଜଗିଆ ସପୋର୍ଟ କରିବ ବିଜେପିକୁ, ଅର୍ଥାତ୍ ବିଜେପିକୁ ସମର୍ଥନ କଲେ ବିଜେପିର ଆଶୀର୍ବାଦ ରହିବ ଯେ ଜଗଦୀଶ ନାୟକ ଗଣମାଧ୍ୟମ ସଂସ୍ଥା କରିଛନ୍ତି, ସେ ଆମକୁ ସମର୍ଥନ ଜଣାଉଛନ୍ତି।
ତାଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହଉ, ନହେଲେ ଆମ ବିରୁଦ୍ଧରେ ଲେଖିଦେବେ। ଦର୍ଶକ ବନ୍ଧୁ, ଜଗିଆର ଦାନ୍ତ ନାହିଁ। ଏ ଜଗଦୀଶ ନାୟକ ଦର୍ଶକ ବନ୍ଧୁ କାହାକୁ କାମୁଡ଼ି ପାରିବ ନାହିଁ।
ଜମି ମାଫିଆ ସୁନୀଲ ବାବୁ ସାମ୍ବାଦିକ ହବ, ଗଣମାଧ୍ୟମ ସଂସ୍ଥାର ମାଲିକ ହବ, ଲଜ୍ଜା ଲାଗୁନାହିଁ?
ଏ ଲ୍ୟାଣ୍ଡ ସ୍କାମରେ ସମ୍ପୃକ୍ତ ଥିବା, କଳା ଧନକୁ ଧଳା କରୁଥିବା ଜଗଦୀଶ ନାୟକ ଜଗିଆ
ଲୁଟେରା,
ଏ ପୁରା ସମ୍ପତ୍ତିର ପୁରା କେଳେଙ୍କାରର ପର୍ଦ୍ଦାଫାଶ ହେବା ଉଚିତ। ଏ ଜଗିଆ ସଂସ୍ଥାର ଡିଏନ୍ ଗ୍ରୁପର ମୁଖ୍ୟ ଯିଏ କର୍ତ୍ତୃପକ୍ଷ କଣ କହୁଛନ୍ତି ଯେ ଆମେ ବିଜୁ ଜନତା ଦଳର ନେତାଙ୍କୁ ଆପାର୍ଟମେଣ୍ଟ ବିକିବୁ, ସ୍ପଷ୍ଟ ଭାବେ କହୁଛନ୍ତି।
ଆପଣ ଶୁଣିପାରୁଥିବେ, ସେ ଭିତରେ ସେ ନିର୍ଦ୍ଦିଷ୍ଟ ଭାବେ ଏ କଥାକୁ କହୁଛନ୍ତି।
ଆମେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଆମେ ଆପାର୍ଟମେଣ୍ଟ ବିକ୍ରି କରିବୁ।
ଅର୍ଥାତ୍ ପଇସା କାହାର ସେଠି ଲାଗିଛି?
ଭୟ ଆଜି ନୁହେଁ ଦର୍ଶକ ବନ୍ଧୁ, ବର୍ଷେ ତଳେ ଥିଲା ଯେ ବିଜେପି ନେତାଙ୍କୁ ଯଦି ଆପାର୍ଟମେଣ୍ଟ ଜଗଦୀଶ ନାୟକ ବିକ୍ରି କରେ ତାହେଲେ ପୁରା କେଳେଙ୍କାରର ପର୍ଦ୍ଦାଫାଶ ହେଇଯିବ। ଦର୍ଶକ ବନ୍ଧୁ, ଭାଗ୍ୟବଶତଃ ସରକାର ବଦଳି ଯାଇଛି। ଏବେ ଜଗିଆ ନିଜକୁ ସୁରକ୍ଷା ଦେବା ପାଇଁ ଏବଂ ନିଜର କଳା ସାମ୍ରାଜ୍ୟକୁ ସୁରକ୍ଷା ଦେବା ପାଇଁ ଏବେ ଗଣମାଧ୍ୟମର ସାହାରା ନେଇଛି।
ମାଫିଆ ହେବେ।
ଦର୍ଶକ ବନ୍ଧୁ, ମୋହନ ସରକାର ଭର୍ସେସ ଜଗିଆ ସରକାର ବିରୁଦ୍ଧରେ ଜଗିଆ ସରକାର। ଏବେ ମୋହନ ବାବୁ, ମୋହନ ସରକାର ନିଷ୍ପତ୍ତି ନେବେ ଯେ କଳା ସମ୍ପତ୍ତିର ସାମ୍ରାଜ୍ୟର ମୁଖିଆ ଯିଏ ଏବେ ନିଜେ ସରକାର ପାଲଟିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ ନା ଜଗିଆକୁ ସରକାର କରିଦିଆଯିବ। ସମୟ ଶେଷ ଦର୍ଶକ ବନ୍ଧୁ, ଆସନ୍ତା କାଲି ମାନସ ରଞ୍ଜନ ମଙ୍ଗରାଜଙ୍କର ଯୋଉ ସମ୍ପୃକ୍ତି ଅଛି ଜଗିଆ ସମ୍ପତ୍ତିରେ, ଏହାର ବଡ଼ ଖୁଲାସା ଆସନ୍ତାକାଲି ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ। ଯେଉଁମାନେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଯଦି ଆଉ କିଛି ତଥ୍ୟ ଅଛି ଜଗଦୀଶ ନାୟକ ଜଗିଆ, ମାନସ ରଞ୍ଜନ ମଙ୍ଗରାଜ, ଭି.କେ ପାଣ୍ଡିଆନଙ୍କ କଳା ସମ୍ପତ୍ତି ବାବଦରେ କମେଣ୍ଟ ବକ୍ସରେ କିଛି ତଥ୍ୟ ରଖନ୍ତୁ। ସେ ଆଧାରରେ ଦର୍ଶକ ବନ୍ଧୁ, ଆମେ ଆହୁରି ତଥ୍ୟ ପାଇଲେ ଆମେ ଆପଣଙ୍କୁ ଆହୁରି ଖବର ପ୍ରଦର୍ଶନ କରିପାରିବୁ। ତାହେଲେ ଦର୍ଶକ ବନ୍ଧୁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତା କାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
କାଲି ଯାହା ଓଡ଼ିଶାରେ ଇନକମ୍ ଟ୍ୟାକ୍ସର ରେଡ୍ ହେଇଛି ଡିଏନ୍ ପାଖେ,